Guinness Book of World Record holder, gold Guinness Book of World Record holder, Golden ବୁକ୍ସର record holder, Doctor Chidatmika Khatua ma'am, welcome to Odisha Talks.
Thank you.
କେମିତି ଅଛନ୍ତି?
ବହୁତ ବଢ଼ିଆ।
ବହୁତ ଖୁସି ଅନୁଭବ କରୁଛି ଆପଣଙ୍କ ସହିତ ଏଠି କଥାବାର୍ତ୍ତା ହେବାରେ, କାହିଁକିନା ଯେତିକି ଆପଣଙ୍କ ଆଚିଭମେଣ୍ଟର ଲିଷ୍ଟ, ସେଟା ଯଦି ଏବେ ପଢ଼ିବାକୁ ଯିବେ ତ ସରିବନି। କିନ୍ତୁ ଆପଣଙ୍କର ୱାର୍କ, ଆପଣଙ୍କ ଏଡୁକେସନ୍ ବ୍ୟାକଗ୍ରାଉଣ୍ଡ ଓ ଯେଉଁ କାମ କରୁଛନ୍ତି, ସେଇଟା ଆମ ଓଡ଼ିଶାର ସମସ୍ତଙ୍କୁ ଜାଣିବା ଦରକାର, ସ୍ପେଶିଆଲି ୟୁଥକୁ ଏଇ ଜିନିଷଟା ଜାଣିବା ଦରକାର। So we are very fortunate. ବହୁତ ଗର୍ବ ଅନୁଭବ କରୁଛି ମ୍ୟାମ୍।
Thank you very much.
ଆପଣଙ୍କ ନାଁଟା ହିଁ ଟିକେ
ଟିକେ ଡିଫିକଲ୍ଟ।
ଟିକେ ଡିଫିକଲ୍ଟ, ଏକ୍ଜାକ୍ଟଲି। ତ ସେ ନାଁଟା କ'ଣ ଟିକେ କହିବେ?
ନା ତ ଡେଫିନେଟଲି ଶ୍ରେୟ ଯାଉଛି ବାପାଙ୍କୁ। ବାପା ଟିକେ ବହୁତ ସ୍ପିରିଚୁଆଲ।
ଆଧ୍ୟାତ୍ମିକ।
ଆଧ୍ୟାତ୍ମିକ। ସୋ ଚିଦାତ୍ମିକା, ଚିଦାତ୍ମିକା ମାନେ ଚିତ୍, ଚିତ୍ is consciousness, understanding, ବୁଝିବେ।
ହଁ ହଁ ଆତ୍ମା।
ଆତ୍ମିକା, ଆତ୍ମା, ସୋଲ୍।
ଆତ୍ମା।
ସୋ ଯାହାର ସୋଲ୍ ଅନ୍ୟମାନଙ୍କୁ ବୁଝିପାରେ। ଆଉ ଚିଦାତ୍ମିକା ହେଉଛି ଦେବୀ ମା ଦୁର୍ଗାଙ୍କର ଗୋଟିଏ ନାଁ। ଆମେ ତିନି ଭଉଣୀ। ଚିଦାତ୍ମିକା, ଲୟାତ୍ମିକା, ଏକାତ୍ମିକା। ଚିତ୍ ଆତ୍ମା, ଲୟ ଆତ୍ମା, ଏକ ଆତ୍ମା, ସବୁ ମା ଦୁର୍ଗାଙ୍କର ନାଁ।
ହୁଁ ହୁଁ
ସୋ ମୁଁ ଭାବେ ବାପା ଯେତେବେଳେ ଦେଇଛନ୍ତି ନାଁକୁ, ବୋଧେ ତିନି ଭଉଣୀ ଆମେ ତିନି ଦୁର୍ଗା ବୋଧେ ବାପା ଭାବିଛନ୍ତି। କାରଣ ମୋର ବାପାଙ୍କର ମାନେ ମା, ମାନେ ମୋ ଜେଜେମା ଛୋଟବେଳୁ, ସେ ଯେତେବେଳେ ଛୋଟ ହେଇଥିଲେ, ସେ ଏକ୍ସ ମରିଯାଇଥିଲେ। ତ ମୁଁ ଭାବୁଛି ବୋଧେ ସେଇଥିପାଇଁ ବାପା ଦେଇଛନ୍ତି।
ତାଙ୍କ ମନରେ।
ଆଉ ବାପା ସବୁବେଳେ କୁହନ୍ତି, ନାଁର ମାନ ରଖିବୁ ଝିଅ।
ଏଇ ଯେଉଁ ନାଁଟା ଏତେ ଡିପର ସେନ୍ସ ଅଛି, ଏଇଟା ପ୍ରାକ୍ଟିକାଲି ଅନୁଭବ କରୁଛନ୍ତି କି ଆପଣଙ୍କ ନାଁ ଏଇଟା?
ବହୁତ ବହୁତ ବହୁତ। ମୁଁ ଯଦି କିଛି ନା କିଛି ସଂସ୍କାର ହୁଏ, ଯେଉଁଟା କହିଲେ ବହୁତ ଗୁଡ଼ାଏ ଡେଜିଗ୍ନେସନ୍, କିନ୍ତୁ ମୋତେ ଗୋଟିଏ ଜିନିଷ ଭଲ ଲାଗେ, ଯେତେବେଳେ ଲୋକ କୁହନ୍ତି, "ତୁ ତ ବାପାର ରିପ୍ଲିକା।" ମୋତେ ସେଇଟା ଏତେ ଖୁସି ଲାଗେ, ମୁଁ କହିପାରିବିନି।
ହୁଁ ହୁଁ
ମାନେ ଭଲ ଲାଗେ, କାରଣ ବାପା ଛୋଟବେଳୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାପାଙ୍କୁ ଦେଖିଛୁ, କିନ୍ତୁ ମାଗଣାରେ ସବୁ ହୋମିଓପାଥି ମେଡ଼ିସିନ ଗରିବ ଲୋକମାନଙ୍କୁ ଦିଅନ୍ତି।
ହୁଁ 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 ହୁଁ
ଆଉ ମୁଁ ତାଙ୍କର ଫ୍ରି କମ୍ପାଉଣ୍ଡର।
ହଁ ହଁ ହଁ
ସମାଜ ସେବାଟା ମୁଁ ବାପାଙ୍କ ଠାରୁ ଦେଖିଛି। ବାପା ସବୁବେଳେ କୁହନ୍ତି, ଭଗବାନ ଗୋଟେ ଜୀବନ ଦେଇଛନ୍ତି, ଆଉ ଯାହା ସମ୍ଭବ, ଯାହା ସମ୍ଭବ, ସବୁ ତମେ କରିପାରିବନି, କିନ୍ତୁ ଯାହା ସମ୍ଭବ ସବୁବେଳେ କରିବ। ମୁଁ ଦେଖିଛି ସେ ଭାଗ କରିଦିଅନ୍ତି ତାଙ୍କ ଦରମା, ମାସିକିଆ ଦରମା, ଗଭର୍ଣ୍ଣମେଣ୍ଟ ଚାକିରିଆ, କହିଦେବେ ଏତିକି ପଇସା ଯିବ ଔଷଧ କିଣାରେ ଆଉ ଗରିବ ଲୋକଙ୍କୁ ମାଗଣା ଦିଆଯିବ।
ସେବାରେ
ଛୋଟବେଳୁ ମୁଁ ଦେଖିଛି ଚାହା ଡେକ୍ଚି ବସିଥିବ, ପୁରା ବଡ଼ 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 ଚାହା ଡେକ୍ଚି, ରୋଷେଇ ଘରୁ ଚାହା ଦିଆ ହେଉଥିବ ଲୋକଙ୍କୁ, ପ୍ଲସ୍ ଔଷଧ ମଧ୍ୟ ଦିଆ ହେଉଥିବ। ଆଉ ମୁଁ ଔଷଧ କମ୍ପାଉଣ୍ଡର ହେଇ ବାନ୍ଧିବି। ଆଉ ବାପା ମୋତେ ଲୋଭ ଦେଖେଇବେ, ତୁ ଯଦି ବାନ୍ଧିଦେବୁ ଏତିକି ପୁଡ଼ିଆ, ମୋତେ ସୁଗାର ମିଲ୍କ ଆଉ ଗ୍ଲୋବୁସର ଲୋଭ ଦେଖେଇବେ। ସେଇଟା ହେଉଛି ଚକୋଲେଟ୍ ମିଠା। ତ ସେଇଟାରେ ମୁଁ ମାନେ ଛୋଟବେଳୁ ସେଇଟା ଗୋଟେ ବହୁତ ଭଲ, ଯେଉଁଟାକି ବାପାଙ୍କ ଠାରୁ ମୁଁ ପାଇଛି। ସେଇଟା ଖୁସି ଲାଗେ କିଛି କରିବା ପାଇଁ।
ଏବେ ଯେଉଁ ଡେଜିଗ୍ନେସନ୍ ଆପଣଙ୍କ ଅଛି ସୋସିଆଲ ଅଣ୍ଟରପ୍ରିନର, ସେଇ ସୋସିଆଲ ଅଣ୍ଟରପ୍ରିନରଟା ବୁଝିବାକୁ ଆମକୁ ଦରକାର ଟିକେ ଏବେ ଇଏରେ।
ଦେଖନ୍ତୁ, ଅଣ୍ଟରପ୍ରିନରସିପ୍ ଯେଉଁ କୁହନ୍ତି ସମସ୍ତେ, ଅଣ୍ଟରପ୍ରିନରସିପ୍ ମାନେ you earn money, you do the business. ଆପଣ ବିଜନେସ୍, ବ୍ୟବସାୟ କରିବେ, ତା ଦେହରୁ ଅର୍ନ କରିବେ। ଅର୍ଣ୍ଣିଂ ଦୁଇଟା ପ୍ରକାର। ଗୋଟେ ହେଉଛି ନିଜ ପାଇଁ ଅର୍ଣ୍ଣିଂ, ଆଉ ଗୋଟେ ନିଜ ପାଇଁ ଅର୍ଣ୍ଣିଂ ସହିତ ସମାଜକୁ ଆପଣ କ'ଣ ଦେଇଛନ୍ତି।
ସମାଜ
ତ ମୋର ପ୍ରତ୍ୟେକଟା ଯେକୌଣସି ମୁଁ ଯେମିତି କୁହନ୍ତି ହେତୁ ପାଆନ୍ତି, ମୁଁ 1996ରୁ 95ରୁ ମୁଁ ଚାକିରି କରୁଥିଲି। ସେବେଠୁ ମୁଁ ଯାହା ବି କରେ, ଇଭେନ୍ ତ ଚାକିରି କଲାବେଳେ ବି ଯେତେବେଳେ ମୁଁ ଦେଖିଛି ଆମର ଯେତେବେଳେ ପ୍ଲାନିଂ କମିଶନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ପ୍ରୋଜେକ୍ଟରେ ମୁଁ କାମ କରୁଥିଲି, ସେଟା ହେଉଛି ରକ୍ତହୀନତା, ଶିଶୁ ମୃତ୍ୟୁ ହାର ଯେଉଁ ଥିଲା ଆମର ସାରା ଇଣ୍ଡିଆରେ, ସୋ 11 5 ଇୟର ପ୍ଲାନ୍ ହେଉଥିଲା କେମିତି ରକ୍ତହୀନତାକୁ କମେଇବା, ଗଏଟର ମାନେ ଯୋଉ କହନ୍ତି ଥାଇରଏଡ଼, ତାକୁ କମେଇବା, ଶିଶୁ ମୃତ୍ୟୁ ହାର କମେଇବା, ପ୍ରେଗନେଣ୍ଟ ମଦର୍ସ, ଆଡଲ୍ସେଣ୍ଟ ଗର୍ଲସ, କିଶୋରୀ ଯେଉଁ ତାଙ୍କୁ କରିବା।
Goiter,
ତ ସେ ପ୍ରୋଜେକ୍ଟଟା ଥିଲା। ତ 11 5 ଇୟର ପ୍ଲାନ୍ରେ ସେଇ କାମଟା ମୁଁ କରୁଥିଲି ଆଜ୍ ଏ ନୋଡାଲ ଅଫିସର, ଯେଉଁଟାକି salt, the double fortified salt is a vehicle iron back to your body. ତ ସେଇଟା ଗୋଟେ ଥିଲା ମୋର କାମ। ତ ସେତେବେଳେ ଆମେ ସବୁ ଯେଉଁ କୁହନ୍ତି ସମାଜର ଗୋଟେ ଇମ୍ପାକ୍ଟ, ମାନେ ଦେଖନ୍ତୁ, ସେତେବେଳେ ମୁଁ ଚାକିରି କରୁଥିଲି, ମୁଁ ଅର୍ନ ବି କରୁଥିଲି, ମାସିକିଆ ଦରମା ପାଉଥିଲି, କିନ୍ତୁ
ସରକାରୀ ଚାକିରି?
ଏଇଟା ହେଉଛି ସରକାର, ମାନେ NSIC, Government of India ତରଫରୁ ମୁଁ ରିପ୍ରେଜେଣ୍ଟ କରୁଥିଲି। ସେ it's a, you can say, kind of It's a, ହଁ, କାଇଣ୍ଡ ଅଫ୍ not government ଚାକିରି, ଏଇଟା ହେଉଛି Just, ହଁ, ତାଙ୍କ ପାଇଁକି ମୁଁ କାମ କରୁଥିଲି।
Quasi. Semi.
ପ୍ରୋଜେକ୍ଟରେ, ପ୍ରୋଜେକ୍ଟ ବେସ୍ ଥିଲା। ତ ସେତେବେଳେ ମୁଁ ଦେଖିଛି ମୋର କାମ ସରିବ, ମୁଁ ପଳେଇବି ଟ୍ରାଇବାଲ ଏରିଆକୁ। କାହିଁକି ମୁଁ ଦେଖେ ଯେ ଏଇ ଜିନିଷଟା ତ କେହି ବୁଝିପାରିବେନି, ଗାଁ ଗହଳିକି ଯିବି, ମୋତେ ଭଲ ଲାଗେ। ମୁଁ ମହିଳାମାନଙ୍କ ସାଙ୍ଗେ କଥା ହୁଏ, ଟ୍ରାଇବାଲ ମହିଳାଙ୍କ ସାଙ୍ଗେ କଥା ହୁଏ।
କୋଉ ପର୍ଟିକୁଲାର ଲୋକେସନ?
ଏଇଟା ମୋର ଚାକିରି ବହୁତ, ମୁଁ ଛତିଶଗଡ଼, ଉତ୍ତରାଖଣ୍ଡ, କୋଉ ଜାଗାକୁ ନ ଯାଏ, ସାରା ଭାରତ ବର୍ଷ ଖେଦିଯିବ।
ହଁ ହଁ
ମୁଁ ସବୁଆଡ଼େ ଯାଏ। ଆଉ ଲୋକମାନଙ୍କ ସାଙ୍ଗେ ମିଶିବାକୁ ମୋତେ ଭଲ ଲାଗେ। କଥା ହେବି, ଲୋକଙ୍କ ସାଙ୍ଗେ ମିଶିବି, ତାଙ୍କଠୁ ଜାଣିବି, ମୁଁ ତାଙ୍କୁ ମୋ ବିଷୟରେ କହିବି, ସେ ତାଙ୍କ ବିଷୟରେ ଶୁଣିବି। ମୋର ଗୋଟେ ଛୋଟବେଳୁ ଲୋକଙ୍କ ସାଙ୍ଗରେ ମୁଁ ଦେଖିଛି, କାରଣ ଆମର ବହୁତ ବଡ଼ ଫ୍ୟାମିଲି। ମାନେ ମୁଁ ଦେଖିଛି ମଉସା, ମାଉସୀ, ମାମୁଁ, ମାଇଁ ସବୁ। ଆମର ଗୋଟେ ବାହାଘର ହେବ ଯଦି 500 ଲୋକ ଘରେ ଖାଲି ଭର୍ତ୍ତି ହେଇଯିବେ, କୁଟୁମ୍ବ ଖାଲି। ତ ଲୋକ ଗହଳିରେ ମୁଁ ବଢ଼ିଛି। ତ ଯେତେବେଳେ ଚାକିରି ବି କରିଥିଲି, ସେତେବେଳେ ମୁଁ ଭାବେ ଯେ ଆରେ, ଆଙ୍କ ପାଇଁ ତ ହେଉଛି, ଏଇ ଝିଅମାନେ କେମିତି ଜାଣିବେ? ସରକାର ତ ସେଠି ଯାଇ ପହଞ୍ଚି ପାରିବେନି।
ପହଞ୍ଚୁନି, ହଁ।
ସିଏ ତ ସେଣ୍ଟରରେ ସବୁ ଜାଗା ସେଠି ବଡ଼ ବଡ଼ ଉପରେ ସବୁ ଡିସିସନ୍ ହେଇଗଲା, କିନ୍ତୁ ଯେଉଁମାନେ ଗ୍ରାମାଞ୍ଚଳ ଲୋକ, ସିଏ କେମିତି ଜାଣିବେ? ତାଙ୍କ ପାଇଁ ତ ଏସବୁ କାର୍ଯ୍ୟକ୍ରମ ହେଇଛି। ତ ମୁଁ ସବୁବେଳେ ଫିଲ୍ କରେ, ସେଟା ମୋର ଜବ୍ ପ୍ରୋଫାଇଲରେ ନଥିଲା।
ନଥିଲା, ହଁ।
କିନ୍ତୁ ମୁଁ ଆଉଟ୍ ଅଫ୍ ବକ୍ସ ଯାଏ, ତାଙ୍କ ସାଙ୍ଗେ କଥା ହୁଏ, ତାଙ୍କ ସାଙ୍ଗେ ମିଶେ, ଭଲ ଲାଗେ, ତାଙ୍କ ବିଷୟ କହେ ଯେ ଏଇଟା କ'ଣ ପାଇଁ ହେଉଛି, ଏଇଟା ଖାଅ, ଏମିତି ଖାଇବ। ସୋ ଏଇଟା ଗୋଟେ ବର୍ଣ୍ଣିଂ, ଲୋକମାନଙ୍କ ସାଙ୍ଗେ ମିଶିବା ଆଉ ତାଙ୍କୁ ଜଣେଇବା, ସେଇଟା ବିଗିନିଂରୁ ମୋର ଅଛି। ସୋ ସୋସିଆଲ ଏଣ୍ଟରପ୍ରନର ଡିଫରେଣ୍ଟ ଏଇଆ, ଯାହା ଆପଣ ଅର୍ନ କରୁଛନ୍ତି, you not earning for yourself. ସମାଜ ପାଇଁ କ'ଣ ଇମ୍ପାକ୍ଟ କରିକି ଯଦି ଆପଣ କିଛି ଅର୍ନ କରୁଛନ୍ତି, ସେଇଟା ହେଉଛି ସୋସିଆଲ ଏଣ୍ଟରପ୍ରନରସିପ୍।
କରୁଛନ୍ତି, ହଁ।
ଆପଣ ଯଦି କିଛି ଜଣଙ୍କୁ ଏମ୍ପାୱାର କରିକି କିଛି ଅର୍ନ କରୁଛନ୍ତି, that is called social କିଛି ଚେଞ୍ଜେସ୍ କରୁଛନ୍ତି, that is called social entrepreneurship.
social entrepreneurship.
ତା ବୋଲି ନୁହେଁ ଯେ ତମେ ଖାଲି ନିଜ ପାଇଁ କରୁଛ। ନିଜ ପାଇଁ କରୁଛ, ଡେଫିନେଟଲି ନିଜ ପାଇଁ କରିବ, କିନ୍ତୁ ସମସ୍ତଙ୍କୁ ନେଇକି କରିବ। ତମ କାର୍ଯ୍ୟ ଦ୍ୱାରା କିଛି ଲୋକ ଉପକୃତ କିଛି ଲୋକ ବେନିଫିଟ୍ ହେଉଥିବ, ତାଙ୍କର ଚେଞ୍ଜେସ୍ ହେଉଥିବ।
ଉପକୃତ ହେବେ।
ସେଇଆ ହେଉଛି difference between just entrepreneur and social.
ତ ଓଡ଼ିଶାରେ ଆପଣ ଲୋକଙ୍କ ସହିତ ମିଶିଛନ୍ତି, କଥା ହେଇଛନ୍ତି, କ'ଣ ଲାଗିଲା ଏଇ ଯେଉଁ ମାଇଣ୍ଡସେଟ୍ଟା ଆମର ଓଡ଼ିଶାର ଏବେ ସବୁରୁ ସବୁ ଥାଇକି ଯେଉଁ ମାଇଣ୍ଡସେଟ୍ଟା ପୁଣି ସେଇ ଦାସତ୍ୱର ମନୋବୃତ୍ତି ଅଛି, ପିଲା ଆସ୍ପାୟାର ହିଁ କରୁଛନ୍ତି ବଡ଼ ହେଇକି ଚାକିରି କରିବେ, ସେଇଟା ଆସ୍ପାୟାର କରୁନାହାନ୍ତି କି ବଡ଼ ହେଇକି ସେମାନେ 10ଟା ଲୋକଙ୍କୁ ଚାକିରି ଦେବେ। ତ ଜବ୍ ढूंढने वाली जो बात है, ଏଇଟା ଆମର ପ୍ରତ୍ୟେକଟି ଓଡ଼ିଆ ପିଲାଙ୍କ ମନରେ ମୋତେ ଲାଗୁଛି ଡକ୍ଟ୍ରିନେଟ୍ ହେଇଯାଇଛି।
କିନ୍ତୁ ଚାକିରିଟା କ'ଣ ଆକ୍ଚୁଆଲି? ଗୋଟେ ମାସକୁ ଦରମା ପାଇଗଲ, secured money, you perform, you do the work, right? ଗୋଟେ ଏଣ୍ଟରପ୍ରନରରେ ବହୁତ କିଛି ଚ୍ୟାଲେଞ୍ଜେସ୍ ଥାଏ, okay? It's not only paying salary ନୁହେଁ। ଗୋଟେ ଏଣ୍ଟରପ୍ରନର ସବୁବେଳେ ଚିନ୍ତା କରେ ଯେ ମୁଁ ଆଇଦର ମାନୁଫ୍ୟାକ୍ଚର କରୁ କି ସର୍ଭିସ୍ ସେକ୍ଟର ହଉ, whether that is marketable or not. ମାନେ ମୁଁ ଯେଉଁ କାମଟା କରୁଛି, ସେଇଟା ଲୋକଙ୍କର ଚାହିଦା କ'ଣ ଅଛି। ଓକେ, ସିଏ ତା ଦେହରେ ଫାଇନାନ୍ସ ମ୍ୟାନେଜମେଣ୍ଟ କରେ, ମାର୍କେଟିଂ ମ୍ୟାନେଜମେଣ୍ଟ କରେ, ଗ୍ରୋଥ୍ ମ୍ୟାନେଜମେଣ୍ଟ କରେ, ଆଉ ତାଙ୍କର ଲୋକମାନଙ୍କର ବି ଖ୍ୟାଲ ରଖେ, ଆଉ retention of employees also, why somebody will be with you.
With you, ହଁ।
ଯଦି କିଛି ଗ୍ରୋଥ୍ ତାଙ୍କୁ ଦେଖାଯିବନି, ସିଏ ବି ଦେଖିବ ମୋର ଯେଉଁଠି ଗ୍ରୋଥ୍ ଅଛି, because everybody wanted to come up, everybody wanted to grow. ତ ଯିଏ ଏଣ୍ଟରପ୍ରନର, ତାଙ୍କର ସେ ଗୋଟେ ଭିଜନାରୀ ଫାର୍ଷ୍ଟ ହେବା ଦରକାର। Okay, unless until you are a visionary, ଆପଣ ଏଣ୍ଟରପ୍ରନର ହେଇପାରିବେ ନାହିଁ।
ପାରିବେ ନାହିଁ।
ମୁଁ ସବୁବେଳେ ଭାବେ ଏଣ୍ଟରପ୍ରନରମାନଙ୍କର ସ୍ଥାନ ଉପରେ, ବହୁତ ଉପରେ। କାହିଁକି ମୋତେ ଯଦି ଆପଣ ପଚାରିବେ, ଦେଖନ୍ତୁ, ମୁଁ ଏଣ୍ଟରପ୍ରନରସିପ୍ ଯେଉଁ କହନ୍ତି ଜଗତରେ ପାଦ ଦେଲି 2009ରେ। ଓକେ, ସବୁବେଳେ ଏଣ୍ଟରପ୍ରନର କେଉଁଠୁ ଜନ୍ମ ହୁଏ? ଯଦି ସମାଜର ଗୋଟେ ଭଏଡ଼ ଦେଖେ ଯେ ଏଇଠି ଗୋଟେ ଗ୍ୟାପ୍ ଅଛି, ଏଇଠି ଗୋଟେ ମିସିଂ ଅଛି, ଆଉ ଏଇଟାକୁ ଯଦି ମୁଁ ଏଟାକୁ ଫିଲ୍ଅପ୍ କରିବି, I will be entrepreneur, ଏଇଟା ମାର୍କେଟେବଲ୍ ଅଛି, because ଏଇଟା ଲୋକଙ୍କ ନିଡ୍ ଅଛି।
ମିସିଂ ଗ୍ୟାପ୍, ହଁ। ବାସ୍।
ରାଇଟ୍। ସୋ 2009ରେ ମଧ୍ୟ ମୋର ସେମିତି ଆର୍ଯ୍ୟଭଟ୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ଏଡୁକେସନ୍ ଟେକ୍ନୋଲୋଜି ସେତେବେଳେ କେମିତି ଷ୍ଟାର୍ଟ ହେଲା? କାରଣ ମୁଁ ଯେତେବେଳେ ଚାକିରି କରିଥିଲି, ମୁଁ ଦେଖିଲି ମୁଁ ଲୋକଙ୍କୁ ବହୁତ ଗୁଡ଼ା ଇଣ୍ଟରଭ୍ୟୁ ନିଏ। ଓକେ, ରାଇଟ୍ ମ୍ୟାନ୍ କରିବେ, ସବୁ ଆସିବେ, ପୁରା ଫାର୍ଷ୍ଟ କ୍ଲାସ୍ ଡିଷ୍ଟିଂସନ୍ ହେଇଥିବେ, MBA ହେଇଥିବେ, କ୍ୱାଲିଫାଇଡ଼ ହେଇଥିବେ, କିନ୍ତୁ ଯେତେବେଳେ ମୁଁ କୋଶ୍ଚିନ୍ କରେ, ଫ୍ରାଙ୍କଲି ସେଇ ମୁଁ ସାଟିସ୍ଫାଇ ହୁଏନି। ରିଜେକ୍ଟ ଦେମ୍। ତ ମୁଁ ସେଠୁ ଭାବିଲି ଗୋଟେ କଥା ଯେ ବୁକିସ୍ ୱାର୍ଲଡ ଆଉ ପ୍ରଫେସନାଲ ୱାର୍ଲଡ ଗୋଟେ ବଡ଼ ଗ୍ୟାପ୍।
ବହୁତ, ହଁ।
କାରଣ ବହିରେ ଠିକ୍ ଅଛି, ପାଠ ପଢ଼ୁଛୁ ଆମେ, ଡିଗ୍ରୀ ସାର୍ଟିଫିକେଟ୍ ହେଇଛି ହେଇଛି, କିନ୍ତୁ ଯେତେବେଳେ ପ୍ରଫେସନାଲ ୱାର୍ଲଡ ଆସୁଛୁ, ସେତେବେଳେ each moment we are accountable. Each moment ଯେ ଏମ୍ପ୍ଲୟର ଗୋଟେ ପଇସା ଦେଉଛି, he is paying, so ତାଙ୍କୁ ରେଜଲ୍ଟ ଆମେ ବ୍ୟାକ୍ ଦେଉଛୁ କି ନାହିଁ, what is giving back? ସବୁବେଳେ ଦେଖିବ ଏଇ ଏମ୍ପ୍ଲୟ ଠାରୁ ଆମେ କ'ଣ ବ୍ୟାକ୍ If you are paying them.
ପାଇପାରୁଛୁ, ହଁ।
So employer ସବୁବେଳେ ସେଇଟା ଗୋଟେ ୱାଚ୍ ଆଣ୍ଡ ୱାର୍ଡ଼ ଚାଲିଥାଏ। ତ ଏଇଠି କ'ଣ ହୁଏ, ଯେଉଁମାନେ ବୁକିସ୍ରୁ ସିଧା ଆସନ୍ତି, ସେଇଠି ତାଙ୍କୁ ସେମାନେ ଗୋଟେ ଫ୍ରେସର ହିସାବରେ ନିଅନ୍ତି ଆଣ୍ଡ ଗୋଟେ ତୁଚ୍ଛ, କିଛି ଜାଣିନୁ, ଗୋଟେ ଦୟାରେ, ଆଉ ଚଲୋ ଠିକ୍ ଅଛି, ତମେ ଗୋଟେ ଟ୍ରେନିଂରେ ରହିଯାଅ, Management training, intern ରହିଯାଅ।
internship।
ସୋ ମୁଁ ଭାବିଲି, ନାଇଁ ନାଇଁ, ଏଇଟା ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ। ଆମେ ଯେଉଁ କହୁଛୁ ଯେ ବେକାରୀ ସମସ୍ୟା ହେଇଯାଉଛି, ଲୋକଙ୍କୁ ଚାକିରି ମିଳୁନି, do you know one thing? ଆମର ଏମ୍ପ୍ଲୟେବଲ୍ ହେବାର ମାନେ ଚାକିରିର କମି ନାହିଁ।
କମି ନାହିଁ, ସ୍କିଲ୍ ସେଟ୍, ହଁ।
ଏକ୍ଜାକ୍ଟଲି, ଏମ୍ପ୍ଲୟବିଲିଟି।
Ability, exactly.
ଯୋଗ୍ୟତା ଅଛି କି ନାହିଁ ଆପଣ ସେ ଚାକିରି ପାଇଁ। କାରଣ ଯିଏ ଏମ୍ପ୍ଲୟର ପେ କରିବ, ଦେଖନ୍ତୁ, ସପୋଜ ଆପଣ ହେଉଛନ୍ତି ଏମ୍ପ୍ଲୟର, ଆପଣ କହିବେ ମୋ ମାସକୁ ମୋର ସାଲେରୀ ଯିବ ମନେକର 5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା ଆପଣ ଯେତେବେଳେ ଇନଭେଷ୍ଟ କରିବେ, ଆପଣ ଯଦି 20 ଲକ୍ଷ ଟଙ୍କା output ନ ବାହାରିବ, ତ ଆପଣ ଇନଭେଷ୍ଟ କରିବେ?
Return.
ଆପଣ ଦେଖିବେ କୋଉଠି କମଜୋରି କଡ଼ା ଅଛି, ତାକୁ ବାହାର କରିବେ। ବୁଝିପାରିଲେ?
ଠିକ।
ଏଇଟା ହେଉଛି ବ୍ରୁଟାଲ ଟ୍ରୁଥ।
ବହୁତ।
ମାନେ is a brutal story of each employer, okay? ତ ସେଠି ଆମେ କ'ଣ କରିବା ଦରକାର ଯେ ଯେଉଁମାନେ ଆସୁଛନ୍ତି ତାଙ୍କୁ ସେ ଏମ୍ପ୍ଲୟବିଲିଟି ମାନେ ସ୍କିଲ୍ ସେଟ୍ କରିବା।
ସ୍କିଲ୍ ସେଟ୍, ହଁ।
ଯେ ତମର ମ୍ୟାପିଂ ଯେ ୟେସ୍, you are qualified. ଆଉ ଆଜିକାଲି ଏମ୍ପ୍ଲୟର ମାନେ ଆପଣ ଦେଖୁଛନ୍ତି, ଯେତେବେଳେ ଇଣ୍ଟରଭ୍ୟୁ କରୁଛୁ ଆମେ ବି, ମୁଁ ଦେଖୁଛି ଗୋଟିଏ ଏମ୍ପ୍ଲୟମେଣ୍ଟ ଯଦି ମୁଁ କରୁଛି, କେତେ ମଲ୍ଟିପୁଲ୍ ମୁଁ ଡ୍ରାଗ୍ କରିପାରିବି।
ଏକ୍ଜାକ୍ଟଲି, ହଁ।
ଓକେ, କାରଣ ଡିଜିଟାଲ ଜାଣିଛି କି ନାହିଁ, ଯଦି ଖାଲି ମାର୍କେଟିଂ ଅଛି, ପ୍ରକୃତରେ ସେ ତାର ସ୍କିଲ୍ ସେଟ୍ ଠିକ୍ ଅଛି କି ନାହିଁ, ସେ ଆସିକି ରାତିରେ ମୋର କାମଟା କରୁଛି କି ନାହିଁ, ଦିନ ବେଳେ ମାର୍କେଟିଂ କରିବ, ରାତିରେ କ'ଣ କରିବ, ସନ୍ଧ୍ୟାବେଳଟା ୟୁଟିଲାଇଜ୍ ହେଉଛି କି ନାହିଁ। ସୋ ଫୁଲ୍ ଯେହେତୁ କୁହନ୍ତି management C policy, 100% utilization of a man power, right? ତ ଏଇ ଯେଉଁ ଜିନିଷ ଗୁଡ଼ାକ ସବୁବେଳେ ଗୋଟେ ଏଣ୍ଟରପ୍ରନର ମୋତେ ଦେଖିବା ଦରକାର। ସେକେଣ୍ଡ କଥା ହେଉଛି, ଅଣ୍ଟରପ୍ରନରସିପ୍ ପାଇଁ ଭାରତ ସରକାର କୁହନ୍ତୁ, ଓଡ଼ିଶା ସରକାର କୁହନ୍ତୁ, MSME କଥା କୁହନ୍ତୁ, ବହୁତ କିଛି ଅପରଚ୍ୟୁନିଟି ଅଛି।
ଅଛି।
ଇଭେନ୍ ତ ଷ୍ଟାର୍ଟଅପ୍କୁ ବି ପ୍ରୋତ୍ସାହନ ଦିଆଯାଉଛି, କିନ୍ତୁ ଏଠି କ'ଣ ହେଉଛି, ମେଣ୍ଟରସିପ୍ର ଟିକେ ଅଭାବ ହେଇଯାଉଛି।
ଅଭାବ ଅଛି, ଏକ୍ଜାକ୍ଟଲି।
କ'ଣ ହେଉଛି, ଆପଣମାନଙ୍କର ଗ୍ରାଣ୍ଟ ମିଳିଗଲା, ଆପଣ ଦେଖୁଥିବେ ବହୁତ ଗୋଟେ ପ୍ରୋଜେକ୍ଟ ମଧ୍ୟ ୱିମେନ୍ ଏଣ୍ଟରପ୍ରନରସିପ୍ ଦେଉଛନ୍ତି, ଫେଲିୟର ହେଇଯାଉଛି। Why it's failure? Because ସେମାନେ ଜାଣିପାରୁନାହାନ୍ତି। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଦେଇଦେଲା ଏତିକି, କରିବେ କ'ଣ?
କରିବେ କ'ଣ, ହଁ।
ସେମାନେ ଭାବୁଛନ୍ତି ନହେଲେ ମୁଁ ଦେଖିଛି, ମୁଁ ବହୁତ ଗ୍ରାସରୁଟ୍ ମହିଳାମାନଙ୍କ ସାଙ୍ଗେ ମିଶେ, SHG ମାନଙ୍କ ସାଙ୍ଗେ ମିଶେ। ସେ କହିବେ, ମ୍ୟାଡ଼ାମ୍, ଆସୁଛି, କିନ୍ତୁ କ'ଣ କରିବୁ ଆମେ? କରିବୁ ଯଦି ବିକ୍ରି ହେବ କି ନାହିଁ?
ହୁଁ ହୁଁ ହୁଁ
ବିକ୍ରି ଯଦି ନ ହେବ, ଆମେ କ'ଣ ତାକୁ କ'ଣ କରିବୁ? ବୁଝିପାରୁଛନ୍ତି? ଏଇଟା ହେଉଛି ବ୍ରୁଟାଲ କଥା। ତ ସେଠି କ'ଣ ହେଉଛି, ତାଙ୍କୁ ଗୋଟେ ହ୍ୟାଣ୍ଡ ହୋଲ୍ଡିଂ ଦରକାର। ନାଇଁ ନାଇଁ, ଆମେ ଏଇଟା ଇଏ ଖାଲି ନୁହେଁ ଯେ ଆମେ ଗୋଟେ ତାଙ୍କୁ ଗୋଟେ 5,000, 10,000 କି 50,000 ଧରେଇଦେବା। ନୋ, ସେ କରିବେ କ'ଣ ତାକୁ? ତ କହିବେ ଯେ ଆଚ୍ଛା, ସବୁଠୁ ସିକ୍ୟୁର୍ଡ ହେଉଛି ବ୍ୟାଙ୍କରେ ରଖିଦେବା, ଗୋଟେ ଇଣ୍ଟରେଷ୍ଟ ପାଇବା। ବୁଝିପାରିଲେ? ସେଠି ଆଉ ସେ ମୁଣ୍ଡ ଖର୍ଚ୍ଚ କଲେ କିଏ ଏତେ ମୁଣ୍ଡ ଖର୍ଚ୍ଚ କରିଛି?
ଖର୍ଚ୍ଚ ନାହିଁ, ହଁ। ହଁ, ଏଇଠି ଗୋଟେ କ୍ୱେଶ୍ଚନ୍, ସରି ଟୁ ଇଣ୍ଟରପ୍ଟ, ପଚାରିବାକୁ ଚାହୁଁଛି। ଯେହେତୁ ଆପଣ ଗୋଟେ ଏଜୁକେସନିଷ୍ଟ, ତ ଏଜୁକେସନର ରିଅଲ୍ ସେନ୍ସ କ'ଣ ଯଦି କହିବେ, ଏଇ କ୍ୱେଶ୍ଚନ୍ ଆନ୍ସର।
ବହୁତ ସୁନ୍ଦର କ୍ୱେଶ୍ଚନ୍ ପଚାରିଲେ, ଆଣ୍ଡ ଇନଫ୍ୟାକ୍ଟ ମୁଁ ଚାହୁଁଥିଲି ବି ଆପଣ ପଚାରନ୍ତୁ। ଦେଖନ୍ତୁ, ଏଜୁକେସନ୍ ଯେଉଁଟା କହିଲି ମୁଁ, ତା ପୂର୍ବରୁ ମୁଁ ଟିକେ ଆଡ୍ରେସ୍ କଲି। ଏଜୁକେସନ୍ ଆମେ ବହିର ଲାଙ୍ଗୁଏଜ ରହିଯାଉଛୁ, ଆମେ ହିଷ୍ଟ୍ରିରେ ଯାଉଛୁ।
ସେ ବି ଜଣଙ୍କ ପର୍ସପେକ୍ଟିଭରୁ ଜଣେ ବୁକ୍ ଲେଖିଛି।
ଆମେ କରୁଛେ, but education should be, model should be change, ଯେଉଁଟାକି ଏବେ ରିସେଣ୍ଟ ଏଜୁକେସନ୍ ପଲିସିରେ ଏଟା ଆଡ୍ରେସ୍ କରାଯାଇଛି। ସି, ଦୁନିଆ ଚେଞ୍ଜ ହେଇ ଚାଲିଛି। We don't want a Nokia story.
ହୁଁ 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 ହୁଁ
ଯେତେବେଳେ ଆମେ କ'ଣ, ଆଜିକାଲି ସବୁ ପ୍ରାକ୍ଟିକାଲ ଏଜୁକେସନ୍, ପ୍ରୋଜେକ୍ଟ ବେସ୍ ଏଜୁକେସନ୍, ଯେଉଁଟା ଭିଜୁଆଲାଇଜ୍ ହେଉଛି।
ହୁଁ ହୁଁ ହୁଁ
ଦେଖନ୍ତୁ, ଆଜି ଏଆଇ ଜମାନା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜମାନା। ଆମେ ଯଦି କହିବା ଆକବର ୱାଜ୍ ଏ କିଙ୍ଗ, ଔରଙ୍ଗଜେବ, ଆଜିକା ଦିନରେ ଆପଣ କୁହନ୍ତୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆପଣ କ'ଣ ୟୁଟିଲାଇଜେସନ୍ କରୁଛନ୍ତି?
ନାଇଁ। ହୁଁ ହୁଁ
ମ୍ୟାଥମେଟିକ୍ସ ଏତେ ଆପଣ ଘୋଷି ଘୋଷି ଫର୍ମୁଲା କ'ଣ ୟୁଟିଲାଇଜ କରୁଛନ୍ତି?
ଆପ୍ଲିକେବିଲିଟି ନାହିଁ ତାର।
Applicable ନାହିଁ। ଔରଙ୍ଗଜେବ, ଜାହାଙ୍ଗୀର, ଶାହଜାହାନ ଘୋଷି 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 ଆମ ବେଳକୁ ଆମେ ଥେଇଆ ହେଇଯାଇଛୁ। କ'ଣ ୟୁଟିଲାଇଜ ହେଉଛି ସେଟା? ସୋ ଆଜିକାଲି ହେଉଛି education should be a prospective in the sense student exchange, ଅଲଗା ୟୁନିଭର୍ସିଟିର ଏକ୍ସଚେଞ୍ଜ, କ'ଣ ଆଇଡିଆଜ ଇଭାଲୁଏସନ୍, କ'ଣ ଆଇଡିଆଜରେ ତମେ କରିପାରିବ, ଷ୍ଟାର୍ଟଅପ୍ର ଆଇଡିଆଜ କ'ଣ, ତାକୁ କେମିତି ମାର୍କେଟେବଲ୍ ହେଇପାରିବ, ତାକୁ କମର୍ସିଆଲାଇଜ କେମିତି ହେଇପାରିବ, ସେଇ ସବୁ ଜିନିଷ ଗୁଡ଼ା ସବୁବେଳେ ହେବା ଦରକାର।
University.
ଆଣ୍ଡ ଏଇଟା ହେଲେ କ'ଣ କି ଗୋଟେ ଇନୋଭେଟିଭ୍ ଥଟ୍, ପିଲାମାନେ ବି ପ୍ରୋସ୍ପେକ୍ଟ ହେବେ।
Thought.
ମୁଁ ତ କହିବି 40% ଆଉ 30% ଯଦି ତମେ ବୁକିସ୍ରେ ରହିକି 70-80% ତମେ ଯଦି, ସରି, 30% ଦେଇକି 70% ଯଦି ଆମେ ଦେଇଦେବା ପ୍ରାକ୍ଟିକାଲ ପ୍ରୋଜେକ୍ଟ ବେସ୍, ଯେଉଁଟାକି ଆମେ ପିଲାମାନଙ୍କୁ creative stories, digital ideas, AI based ସବୁ ଯାକ ଯଦି କରିପାରିବା।
ହୁଁ ହୁଁ ହୁଁ
ଦେଖନ୍ତୁ, ରୋବୋଟିକ୍ କ'ଣ କ'ଣ ଚେଞ୍ଜେସ୍ Moment we are changing.
ଅଛି, ବହୁତ ଜିନିଷ।
So robot ବିଷୟରେ ଛୋଟ ପିଲାମାନଙ୍କୁ ବି ପଠାଇବା କଥା, କ'ଣ ଆଜିକାଲି ହେଉଛି, how you will come forward. Next generation is going very fast. ତ ଆମେ ଯଦି ସେଇଥିରେ ରହିଯିବା, ପିଲା ମଧ୍ୟ ସେଇ ଷ୍ଟାଗନାଣ୍ଟ ହେଇଯିବ।
ଷ୍ଟାଗନାଣ୍ଟ ହେଇଯିବ।
ସେଇଟା ଦେଖିବେ ତାଙ୍କର କିଛି ଏଣ୍ଟରପ୍ରିନରସିପ୍ କିଛି କାମ ଦେବନି। ସୋ ଆମକୁ ଏବେ ସବୁ ଯେଉଁମାନେ ଷ୍ଟଲୱାର୍ଡ ଅଛନ୍ତି, leaders, those who are really ବହୁତ ବଢ଼ିଆ କରୁଛନ୍ତି ଅଣ୍ଟରପ୍ରିନରସିପ୍ରେ, ତାଙ୍କୁ ଆଣି ଆଇଡ଼ିଆଜ ଏଇଆ କରିବ, ସେୟା କରିବ। ପ୍ଲସ୍ ଆଉ ଗୋଟେ କଥା ବି ଆମେ କରିପାରିବା, ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, ସେମାନଙ୍କର ପାଖରେ ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ଦେବା କଥା, ତମେ ମାଇକ୍ରୋ ଏଣ୍ଟରପ୍ରିନର କ୍ରିଏଟ୍ କର।
ବାସ୍।
ଦେଖନ୍ତୁ, ଗୋଟେ ଫର୍ ଏକ୍ଜାମ୍ପଲ୍, ଚାଇନା ଏକ୍ଜାମ୍ପଲ୍ ଦିଆଯାଉ। ସେମାନେ ଦେଖିବେ ଗୋଟେ ଯେ ମୋର ବଡ଼ ଫ୍ୟାକ୍ଟ୍ରି ଅଛି, ମୋର ଯଦି ଗୋଟେ ନଟ୍ ଦରକାର ହେବ, ମୁଁ ଦେଖିବି ମୋ ସରାଉଣ୍ଡିଂରେ ନଟ୍ର ମ୍ୟାନୁଫ୍ୟାକ୍ଚରିଂ ହେଉଥିବ ଯେମିତି। ଏଠି କ'ଣ ହେଉଛି?
କିଣି
ନଟ୍ଟା ମୁଁ ବାହାର ଷ୍ଟେଟ୍ରୁ କିଣିବି, ନହେଲେ ବାହାରୁ ମଗେଇବି, କାହିଁକି ନା କ୍ୱାଲିଟି ନାହିଁ, ନହେଲେ ବେଶୀ ଦାମରେ।
ନାହିଁ। ଦାମ,
ବୁଝିପାରୁଛନ୍ତି ନା? ଯେତେବେଳେ ଏଇ ମାଇଣ୍ଡ ସେଟ୍ ଲୋକଙ୍କର ଚେଞ୍ଜ ହେବ, ମାନେ ମ୍ୟାପିଂ, ସପୋଜ ବଡ଼ ଇଣ୍ଡଷ୍ଟ୍ରି ଗୋଟେ ଅଛି ନାଲକୋ ସପୋଜ, ତାଙ୍କର ଯେଉଁ ର ମେଟେରିଆଲ ବାହାର କିଣିବା ଅପେକ୍ଷା ଯଦି ଲୋକାଲ ତାକୁ ଯଦି ଆମେ କହିବା ଯେ ସି, ଆମର ଲୋକାଲ ଏଣ୍ଟରପ୍ରନର ଆମେ କ୍ରିଏଟ୍ କରିବୁ, ମାଇକ୍ରୋ ଏଣ୍ଟରପ୍ରନର।
ବାସ୍ ବାସ୍, ଠିକ।
ଦେନ୍ ସିଏ ନାଲକୋ ଅଣ୍ଡରରେ, ମାନେ ମୁଁ ଫର ଏକ୍ଜାମ୍ପଲ କହୁଛି, ଗୋଟେ ବଡ଼ ଏଣ୍ଟରପ୍ରାଇଜ ଏଣ୍ଟରରେ ସେଠି 20-50ଟା ତମେ ଏଣ୍ଟରପ୍ରନର କ୍ରିଏଟ୍ କର। ସିଏ ଜାଣିଲା ଯେ ର ମେଟେରିଆଲ ଏ ହିଁ ନେବେ, ମାର୍କେଟ କ୍ରିଏଟ୍ ହେଲା। So that's how supply chain management
work. But ୟାର ରୁଟ୍ ଡାଉନ୍ କ'ଣ କରୁନାହିଁ କି ଆମ ପୁରା ଛୁଆବେଳୁ ଏଜୁକେସନ୍ ସିଷ୍ଟମରେ ପଢ଼ା ହେଉଛି ଯେ ତମେ ଭାବିବ କ'ଣଟା, ବଟ୍ ଆକ୍ଚୁଆଲି ପଢ଼ା ହେବା କଥା ତମେ ଭାବିବ କେମିତି।
କେମିତି।
How should you think?
Exactly, how to grow a mango. That not that eat a mango or
ଏମିତି ହୁଏ ମ୍ୟାଙ୍ଗୋ, ସେମିତି ନୁହେଁ, ବଟ୍ ମ୍ୟାଙ୍ଗୋଟା କେମିତି ହୁଏ ଆଉ କେମିତି ତାକୁ
କେମିତି ଅର୍ଚାର୍ଡ କ୍ରିଏଟ୍ କରିଦେବ। That has to be the ଖାଲି ପୋଖରୀରୁ ମାଛ ଧରିଦେଲେ ହବନି, ମାଛ କେମିତି ଗ୍ରୋ କରିବ ତାକୁ ଶିଖ। ହଉଛି, କିନ୍ତୁ ଲୋକ ସମହାଉ ପହଞ୍ଚିବ। ତାପରେ ଆଉ ଗୋଟେ କଥା ବି ହେଉଛି, ଇଗ୍ନୋରାନ୍ସ ରହୁଛି, ଆକ୍ସେସିବିଲିଟି ରହୁଛି। ମାନେ ଗୋଟେ ଲୋକ ଦେଖନ୍ତୁ, ଆଜିକାଲି ଏର ଗୋଟେ ବଡ଼ ଜିନିଷ ଯୋଉଟାକି ମୁଁ ଭାବିବି ଟାଇମ୍।
ଟାଇମ୍।
ଟାଇମ୍କୁ ଆମେମାନେ ସବୁ ଏବେ ଇନଭେଷ୍ଟ କରୁଛେ। There is a big difference between time spending and investment.
ହୁଁ ହୁଁ ଏକ୍ଜାକ୍ଟଲି
ଗୋଟେ ଲୋକ ବି ଦେଖନ୍ତୁ, ଆମର କେତେ ସ୍କିମ୍ ବାହାରୁଛି, ସବୁ କହୁଛନ୍ତି ମହିଳାମାନଙ୍କୁ ମିଳୁଛି କି ଅଲଗା ଏଣ୍ଟରପ୍ରେନରମାନଙ୍କୁ ମିଳୁଛି, କିନ୍ତୁ ଦୁଇଥର ତିନିଥର ଯାଇକି ସେମାନେ ଫେଡଅପ୍ ହେଇଛନ୍ତି, ହେ କେତେ ଥର ଓଡ଼ିଆ ତ ଟାଇମ୍ ହେଇଯାଉଛି, ସେତିକିରେ ଆଉ କ'ଣ କରିଦେବା କି ଇଜି ଗୋ ହେଇଯିବ। ସମସ୍ତେ ଚାହୁଁଛନ୍ତି କେମିତି ଗୋଟେ ଇଜି ପାସ୍ ଆଉ ୟୁଁ ଦରକାର।
ବାସ୍ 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 ଦେଖାଯାଉଥିବ ଯେମିତି, ହଁ।
ସାଙ୍ଗେ ସାଙ୍ଗେ ଫଟକିରି ଦରକାର। ତ ଯୋଉଟାକି ବେଳେବେଳେ କ'ଣ ହେଉଛି, ଯେଉଁ ନର୍ମାଲ ପ୍ରୋସିଜିଓରରେ ହେଇପାରୁନି, ସେଇଠୁ କିଛି ଜଣ ଯେଉଁମାନେ ପେସେନ୍ସ ଅଛି, ସିଏ ଓଭରକମ୍ କରିଯାଉଛି।
Resilience, resilience, resilience.
ଆଉ ଯେଉଁମାନେ କହୁଛେ ହେ କେତେ ଦୌଡ଼ିବ କରିବ, ହେ ଅଛି ଆମର ତ ଏଇଟା ଅଛି, ଆଉ ଚଲୋ ଠିକ୍ ଅଛି, ଚାକିରି ଗୋଟେ କରିଦେବା, ଦରମା ତ ମାସକୁ ଗୋଟେ ଆଣିବ। ତ ଏଇ ଯେଉଁ ଇଭିନ୍ ତ ଗୋଟେ ଜୋଇଁ ବି ଖୋଜିବାକୁ ଯାଉଛନ୍ତି, ଚାକିରିଆ ଅଛି, ମାସକୁ ଦରମା ଭଲ ଅଛି, ହଁ ଚାଲ ଝିଅକୁ ଦେବା, ଏଇଠି ଆସିଓର୍ଡ।
ଚାକିରିଆ ଜୋଇଁ।
ବିଜନେସରେ ଆରେ ବାବା କେତେବେଳେ ଉତ୍ଥାନ ପତନ ହବ। ଏଇ ଯେଉଁ mind set has to change.
ହୁଁ ହୁଁ ହୁଁ
ଆଉ ସେଇଥିପାଇଁ କି ବହୁତ ଜିନିଷ ଅଛି, it's not only ଜଣଙ୍କ ଉପରେ ଡିପେଣ୍ଡ। ଆପଣ ଦେଖନ୍ତୁ, ଯେକୌଣସି ବିଜନେସ୍ ବି ମୁଁ କହିବି, you R lucky ଯଦି ଆପଣଙ୍କର ସପୋର୍ଟିଭ ଷ୍ଟାଫ୍ ସେମିତି ଅଛନ୍ତି। Business never run by
single ନା ହବନି।
ଆପଣଙ୍କର ଯଦି ସେମିତି ମାଇଣ୍ଡ ସେଟ୍ ଅଫ୍ ଟିମ୍ ଅଛନ୍ତି, ଯିଏକି ପୁରା ହାତକୁ ହାତ ଦଉଛନ୍ତି, ଦେନ୍ ଆପଣ ସାଙ୍ଗେ ସାଙ୍ଗେ ଗ୍ରୋ କରିଦେବେ।
ଗ୍ରୋ କରି, ହଁ।
ଯଦି ମାଇଣ୍ଡ ସେଟ୍ ଆଇରେ ରହିବ, ମୁଁ ସନାତନ ଧର୍ମରେ ମୁଁ ବହୁତ ବିଶ୍ୱାସ କରେ। ସନାତନ ଧର୍ମରେ ଗୋଟିଏ ଜିନିଷ ନାହିଁ, ଆଇ, ମୁଁ ଶବ୍ଦ ନାହିଁ।
ହୁଁ ହୁଁ ହୁଁ
ଆମେ ସେଇ ସଂସ୍କୃତି କଥାରୁ କହିବି ଯେ ସବୁ ଏଣ୍ଟରପ୍ରେନର ମାନେ ଯେତେବେଳେ ଚୁଜ୍ କରୁଛନ୍ତି ମଧ୍ୟ ବି man powers, you behave like your family.
ହୁଁ ହୁଁ ହୁଁ
Also, it's a reciprocation. Employer and employee, it's a reciprocation. As a team, you grow. ସେଇଠି ଯଦି ହେଇଗଲା, I say they are the lucky people. ଗ୍ରୋରେ ତାଙ୍କୁ କେହି ଅଟକେଇ ପାରିବେନି।
ଗୋଟେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ କହୁଛି ଗ୍ରାସ ରୁଟ୍ ଲେଭେଲର, ଯେଉଁଟା ମୁଁ ବି ଫେସ୍ କରୁଛି ଆଉ ମ୍ୟାକ୍ସିମମ୍ ସ୍ମଲ୍ ଏଣ୍ଟରପ୍ରିନର୍ସ ଫେସ୍ କରନ୍ତି। ଆମେ ଚାହୁଁଛୁ ଭଲ ଟିମ୍ ଆସୁ, but there are none.
Nothing.
There are none. ଯାହା ଉପରେ ଟ୍ରଷ୍ଟ କରିହେବ, ଯାହା ଉପରେ ରେସ୍ପନ୍ସିବିଲିଟି ଦେଲେ ସେ ସେଟାକୁ ସେତିକି ଭାବିକି ଆଗକୁ ବଢ଼େଇବ, there are none. ତ ବହୁତ ସ୍କାରସିଟି ଅଛି ଏଇଠି।
ବହୁତ। ଇନଫ୍ୟାକ୍ଟ ମୁଁ ତ କହିବି, ଆମ ହସ୍ପିଟାଲ କଥା ବି କହିବି। ଦେଖନ୍ତୁ, ଆମର ହସ୍ପିଟାଲ ମାନେ କ'ଣ? Service industry. Each ମୁମେଣ୍ଟରେ ଆମକୁ ଆଲର୍ଟ ରହିବାକୁ ପଡ଼େ, କାରଣ ସିରିୟସ୍ ପେସେଣ୍ଟ ଆସିବେ, ତାଙ୍କର କଥାବାର୍ତ୍ତା, ଇଏ ସିଏ ସବୁ ଯାକ, ଯିଏ କାଉନସିଲିଂ ଫ୍ରଣ୍ଟ ଅଫିସ୍ ଠାରୁ ଆରମ୍ଭ କରିକି, ପବ୍ଲିକ PRO ଠାରୁ ଆରମ୍ଭ କରିକି ଟିଲ୍ ସର୍ଭିସ୍ ଡିସଚାର୍ଜ ପର୍ଯ୍ୟନ୍ତ ଆମେ ଆଲର୍ଟ ରହୁ ସବୁବେଳେ। କିନ୍ତୁ ବେଳେବେଳେ ଯଦି ଜଣେ ମନେକର ଗୋଟେ ନର୍ସ ଠିକ୍ ଟାଇମ୍ରେ ମେଡ଼ିସିନ ଦେଲାନି, ସୋ ହୋଲ୍ ସିଷ୍ଟମ୍ ବ୍ଲେମ୍ ହେଇଯାଏ।
ବ୍ଲେମ୍ ହେଇଯିବ, ହଁ।
କିଏ କହିବନି ଯେ ସେ ନର୍ସଟା ଦେଇନି, ସବୁ କହିବେ
ହସ୍ପିଟାଲଟା ଖରାପ।
ସୋ ବୁଝିପାରିଲେ ତ? ଇଭେନ୍ ଦୋ ଗୋଟେ ବଡ଼ ଟିମ୍ ଥାଇକି ମଧ୍ୟ ସେଇ ଗୋଟିଏ କମଜୋରି କଡ଼ି ଯଦି କହିବେ ଯୋଗୁଁ ହସ୍ପିଟାଲ ବଦନାମ ହେଇଯାଏ। ତ ଏଥିରେ ପୁରା ସମସ୍ତେ ଆଲର୍ଟମେଣ୍ଟ ହେବା ଦରକାର। ଯୋଉଟା କହିଲେ, it's a team.
Team, ହଁ।
It's a system, it's a chain. ସମସ୍ତେ ରେସ୍ପନ୍ସିବିଲିଟି ନିଜର ନେଇକି କାମ କଲେ ଆଉଟପୁଟଟା ବଢ଼ିଆ ହେବ।
ଏଇ ରେସ୍ପନ୍ସିବିଲିଟି ନେବା ପୂର୍ବରୁ ମୋତେ ଲାଗେ ଯେ ସବୁ ଲୋକ ଆଗ ଭାବିବା କଥା ଯେ ମୁଁ ଯେଉଁ କାମଟା କରୁଛି, କାହିଁକି କରୁଛି। Everyone should have that why factor in it.
Yes, you are right. କାରଣ ମୁଁ ଯେତେବେଳେ ବି, ସତ କଥା ମୋ କଥା କହୁଛି ବି, ମୁଁ ଯେତେବେଳେ ଯାହାକୁ ଇଣ୍ଟରଭ୍ୟୁ ନିଏ, ସିଲେକ୍ସନ୍ ହେଲେ ମୁଁ ଫାର୍ଷ୍ଟ କହିବି, ଗୋଟିଏ ଜିନିଷ ବୁଝିବ, ମାନେ ଭୁଲିଯିବ ଯେ today you have enter to our organization.
Why are you
Second କଥା ଭୁଲିବ, you are employee, ଚାକିରି ମାସକୁ ଦରମା ପାଇବାର ଅଛି। You say, "This is my hospital and I have know this hospital and this hospital has got a ideology." ମଣିଷ ସେବା, ମଣିଷ ସେବା ମାଧବ ସେବା। କାମ କର ଆଉ କାମର ରେକଗ୍ନାଇଜେସନ୍ ଯଦି ତମେ ପିଓରିଟି କରିଥିବ, ପଇସା ତମ ପଛରେ ଦୌଡ଼ିବ। କାରଣ money will back of you. ତମେ ଯଦି ମନି ପାଖରେ ପଛରେ ଦୌଡ଼ିବ, କାମଟା ପଛରେ ରଖିଲ, ଦେନ୍ ମନି ତମ ହାତକୁ ଆସିବ ନାହିଁ।
ଆସିବନି।
ଏଇ ଗୋଟିଏ ଜିନିଷଟା ମୁଁ ସମସ୍ତଙ୍କୁ କହେ। ଲକି ହେ, କେତେ ଜାଗାରେ ସଫଳ ହେଇଯାଏ, କେତେ ଜାଗାରେ ଫେଲିୟର ବି ହେଇଯାଏ।
ଏଠି ଯେଉଁ ବହୁତ ବଡ଼ କଥା କହିଲେ, କାମ କରିଚାଲ, ମନି ଜିନିଷଟା ଆସିବ। ବଟ୍ ମେଜରିଟି ଲୋକ ଏଇଟା ବିଶ୍ୱାସ ହିଁ କରିପାରୁନାହାନ୍ତି ଯେ ପଇସାଟା ଆସିବ। ସେମାନଙ୍କୁ ଲାଗୁଛି ହଁ, 2 ମାସ 3 ମାସ କରିଦେଲେ ଆସିବ।
They never grow. ଆପଣ ଦେଖନ୍ତୁ, they never grow. କାହିଁକି ଦେଖନ୍ତୁ, it is performance based. ଯିଏ କହିବ ଖାଲି ମନି, ମନିଟା ଆସିବ କୋଉଠୁ? If you perform. So perform କଲେ କ'ଣ ହବ? ଗୋଟେ ଏମ୍ପ୍ଲୟର କ'ଣ ଭାବିବ? ଆରେ, is a great performer, ତାକୁ ଟିକେ ଆହୁରି ଏନହାନ୍ସ ରଖିବି, ରିଟେନ୍ କରିବି।
ଏନହାନ୍ସ କରି ରଖିବି ନିଜ ପାଖରେ। ଏକ୍ଜାକ୍ଟଲି, ହଁ।
ଆଉ ଯିଏ ମାନଙ୍କ ପରଫର୍ମ ନ କରିବ, ଏମ୍ପ୍ଲୟର କହିବ, ଇଏ ଯାଉ କେମିତି, ଏଠୁ ଯାଉ, ସେ ଯେଉଁଠି ରହୁ ପଛେ ମୋ ପାଖରେ ନ ରହୁ, ତାକୁ ନୋଟିସ୍ ଦେଇକି ବିଦା କରିବ। ସୋ ଏଠି କ'ଣ ହେଲା? ପରଫର୍ମାନ୍ସ ମନି ପଛରେ ରହିଲା, ଅଟୋମେଟିକଲି ଯୋଡ଼ି ହେଇଗଲା। ଆଉ ଯିଏ କହିଲା ଯେ ନାଇଁ, ମୁଁ ଖାଲି ମନି ହେଲା, ପରଫର୍ମାନ୍ସ ଉପରେ ଇଏ ଦେଲାନି, ହଁ, ସୋ ସେଇଟା ଗୋଟେ ଆକାଉଣ୍ଟ ସେଲ୍ଫ ଆନାଲାଇଜ ଯେଉଁ କହନ୍ତି, ସମସ୍ତେ, each individual, even ତ ଆଜ୍ ଏ ଏମ୍ପ୍ଲୟର ଅଲସୋ, ଯେଉଁମାନେ ଏଣ୍ଟରପ୍ରିନରସିପ୍, ସେଲ୍ଫ ଆନାଲାଇଜ କରିବ ଯେ why somebody will retain, ମାନେ ତମ ପାଖରେ ରହିବେ କାହିଁକି, ସେ ଭିଜନଟା ତମ ପାଖରେ ଅଛି କି ନାହିଁ, ତମର ସେ ଗ୍ରୋଥ ଏଜେଣ୍ଡା ଅଛି କି ନାହିଁ।
କାମ କର,
ସୋ ଏଇସବୁ ଜିନିଷ ଗୁଡ଼ାକ ସବୁବେଳେ you have to show them a dream. This is your vision plan. 5 ବର୍ଷ ପରେ ତମେ ଏଇଠି ରହିବ, 10 ବର୍ଷ ପରେ ତମେ ଏଇଠି ରହିବ। So then people will retain with you. And ସିଏ ଗ୍ରୋଥ୍ ପ୍ଲାନ୍ଟା ସେଇ ଅନୁସାରେ ମାଇଣ୍ଡ ସେଟ୍ କରିବେ। ସେ ଜାଣିବେ ବି, ନାଇଁ ନାଇଁ, ଇଏ ଆଙ୍କ ପାଖରେ ରହିଲେ ମୋର ବି ଗ୍ରୋଥ୍ ସେଟ୍ ଅଛି। ସୋ ଏଠି କ'ଣ ହେଲା? କାମଟା ଫାଷ୍ଟ ହେଲା, ତାପରେ ମନିଟାକୁ ପଛରେ ରଖିଲେ ଆମେ। ସୋ ସେଇ ଯେଉଁ ଅନେଷ୍ଟି, କାରଣ ଦେଖନ୍ତୁ, ଆପଣ ଯାହା ବି କୁହନ୍ତୁ, ଅନେଷ୍ଟିର ସେକେଣ୍ଡ ଚଏସ୍ ନାହିଁ।
ନାହିଁ।
ଟ୍ରଷ୍ଟ କ'ଣ, ଏସବୁ ଇନଭିଜିବଲ୍ ୱାର୍ଡସ୍। ଟ୍ରଷ୍ଟ କେଉଁଠି ଲେଖା ହେଇନି।
ହୁଁ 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 ହୁଁ
You trust me. ଆଜିକାଲି ଲୋକ କ'ଣ କହୁଛନ୍ତି, lots of advertisement ଦେଉଛି, everybody telling I am number one.
Every time I am the best. So who are really best? So somebody you have to trust. ତ କଥା ହେଉଛି, ଟ୍ରଷ୍ଟର ଅବିକଳ ନାହିଁ।
ଅଭିଜ୍ଞ, ହଁ।
Anywhere, anything you are doing, ସମାଜ ସେବା କର, ତାରେ ଏଣ୍ଟରପ୍ରିନରସିପ୍ କର, ଯେକୌଣସି କାର୍ଯ୍ୟ କର, do with pure honesty.
Honesty.
ଜାଣିନ, କହିବା ଆଜ୍ଞା ଜାଣିନ।
ଜାଣିନୁ, ହଁ।
କ୍ଷମା ମାଗିଦେବ। ଭୁଲ ହେଇଗଲା, କ୍ଷମା ମାଗିଦେବ। କ୍ଷମା ମାଗିଲେ କିଛି କେହି କେହି ତଳକୁ ଯାଆନ୍ତିନି।
ଛୋଟ ହେଇଯାଆନ୍ତିନି।
କେହି ଯାଆନ୍ତିନି। ଆହୁରି ତାଙ୍କ ଆଖି ଆଗରେ ତମେ ଆହୁରି ବଡ଼ ସେଠୁ ଅପୋଜିଟ୍ ଲୋକ ଆସେସମେଣ୍ଟ କରେ, ଆରେ, ଟ୍ରଷ୍ଟ ୱର୍ଦି।
ବଡ଼ ହେଇଯିବ, ହଁ।
ଉଲ୍ଟା ଏଲିଭେସନ ହେଇଯାଏ।
ଯୋଉଟା ଜାଣିନି।
କିନ୍ତୁ ମିଛ କହିବ, ମାନେ କ'ଣ, ଫେକୁ କାଇଣ୍ଡ Don't, you never sustain.
ହଁ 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 ହଁ
ଥରେ ଜିତିଯିବ, next time people not come back to you. ଏଇଟା ହେଉଛି, ମୁଁ କହିବି, ଏଇଟା ଗୋଟେ ବଡ଼ ଅଣ୍ଡରଲାଇନ୍ କହିବି ସମସ୍ତଙ୍କୁ, ଇଚ୍ ଇଣ୍ଡିଭିଜୁଆଲ, ଟ୍ରଷ୍ଟ ଆଣ୍ଡ ଏଥିକ୍ସରେ ସବୁ କିଛି କର।
ଏକ୍ଜାକ୍ଟଲି। ୱାରେନ୍ ବଫେଟ୍ର ଗୋଟେ ରିଲ୍ ଦେଖୁଥିଲି, ସେ କହିଲେ ତାଙ୍କର ଯେତେବେଳେ ସେ ହାୟର କରନ୍ତି, ଦୁଇଟା ଜିନିଷ ମାତ୍ର ଦେଖନ୍ତି। ଫାର୍ଷ୍ଟ ହେଉଛି ତାର ଆପ୍ଲିକେବିଲିଟି ନଲେଜ, ସେକେଣ୍ଡ ଜିନିଷ ହେଉଛି ତା ଇଣ୍ଟେଗ୍ରିଟି। ଯଦି ଇଣ୍ଟେଗ୍ରିଟି ନାହିଁ, ଫାର୍ଷ୍ଟ ଜିନିଷ ସେ ରିଜେକ୍ଟ କରିଦିଅନ୍ତି।
ବହୁତ ଜରୁରୀ। You know ଇଣ୍ଟେଗ୍ରିଟିରେ ବହୁତ କାମ ଉପରେ ଇମ୍ପାକ୍ଟ ଥାଏ। କାହିଁକି, ଯଦି ଗୋଟେ ସଚ୍ଚା ମଣିଷ ନା ସବୁବେଳେ ଦେଖିବ ମୁଁ ଯାହା କରିବି ପରଫେକ୍ଟ କରିବି। କାହିଁକି ତାଙ୍କ ନିଜର ସବୁବେଳେ ସେଲ୍ଫ ଏଷ୍ଟିମ୍ ଯେଉଁ କହନ୍ତି ନା, ସେଇଟା ସବୁବେଳେ ରହିବ। ଆଉ ସେ ଦେଖିବ ଯେ ମୋର ସରାଉଣ୍ଡିଂ ବି ପଜିଟିଭ୍ ଭାଇବ୍ କରିବି, ମୁଁ ଲୋକଙ୍କୁ ସାହାଯ୍ୟ କରିବି। ମନେକର ଗୋଟେ ଟିମ୍ ମେମ୍ବରଟା ବି କରିପାରୁନି, ତାକୁ ଆରେ ତୁ ବ୍ୟସ୍ତ ହନା, ମୁଁ କରିଦେଉଛି, ଏମିତି କର, ନହେଲେ ଶିଖେଇଦେବ, ଏଇଟା କର। ନହେଲେ ସେ କହିବ କି ନାଇଁ ନାଇଁ ନାଇଁ, ମୋତେ ହିଁ ଖାଲି ଗ୍ରୋ କରିବାର ଅଛି, ତମେ ଯାଅ ଯାହା କରୁଛ। ଆଉ ସେ ଜିନିଷରେ କେବେ ଗ୍ରୋଥ୍
ଗ୍ରୋଥ୍ ନଥାଏ। ମ୍ୟାଡ଼ାମ୍, ଆପଣ ଏତେ ବଡ଼ ବଡ଼ ପ୍ରୋଜେକ୍ଟସ୍ ହ୍ୟାଣ୍ଡେଲ୍ କରିଛନ୍ତି ଏବଂ ଫାଉଣ୍ଡର ବି, ତ ମୋତେ ଜାଣିବାର ଅଛି ଫାଉଣ୍ଡର ଏବଂ କୋ ଫାଉଣ୍ଡରଙ୍କ ମାଇଣ୍ଡ ସେଟ୍ କ'ଣ ଆକ୍ଚୁଆଲି?
ଫାଉଣ୍ଡର ଆଉ କୋ ଫାଉଣ୍ଡର, ଯେମିତି କହିଲି, ଆମର ଗୋଟେ ସୋମାଇ ଫାଉଣ୍ଡେସନ୍ ଅଛି where I am the co founder, founder of India's first tribal queen Adirani, founder Sushruta ହସ୍ପିଟାଲର ଫାଉଣ୍ଡର, ଓଡ଼ିଶା କସ୍ମେଟିକ୍ ସର୍ଜରୀ ଫାଉଣ୍ଡର। ଦେଖନ୍ତୁ, ଫାଉଣ୍ଡର କେମିତି, ଯେଉଁଟା କହିଲେ ଗୋଟେ ସମାଜର ଭଏଡ୍। ଆଦିରାନୀ ଯେତେବେଳେ ହେଇଥିଲା, କ'ଣ ପାଇଁ ହେଲା ଫାଉଣ୍ଡର, କାହିଁ ମାଇଣ୍ଡ ସେଟ୍ ହେଲା? ଏଗେନ୍ ମୁଁ ଟିକେ ପୁରୁଣାକୁ ଯିବି। ଯେତେବେଳେ ଚାକିରି କରୁଥିଲି, ସେତେବେଳେ ଆଦିବାସୀ ମହିଳାଙ୍କ ସାଙ୍ଗେ ମିଶୁଥିଲି। ସେଠି ଗୋଟେ ଜିନିଷ ଦେଖିଲି, ଆଦିବାସୀ ସଂସ୍କୃତି ପରମ୍ପରାର ଗୋଟେ ଏତେ ସୁନ୍ଦର ସୁନ୍ଦରତା ଅଛି, ଏତେ ପିଓରିଟି ଅଛି, connected with the nature.
Nature, ହଁ।
କିନ୍ତୁ ମେନ୍ ଷ୍ଟ୍ରିମ୍କୁ ଆସିପାରୁନାହାନ୍ତି। ତାପରେ ମୁଁ ଦେଖିଲି ଯେଉଁଠି ଜାଗାରେ ଯାଉଛନ୍ତି କି ଟ୍ରାଇବାଲଙ୍କର ଯେଉଁ ପ୍ରୋଗ୍ରାମ୍ ହେଉଛି କି ଯାହା ହେଉଛି, ଗୋଟେ ଗ୍ରୁପ୍ ଡ୍ୟାନ୍ସ ହେଉଛି, ଯେତେବେଳେ ଯାଉଛନ୍ତି ଗ୍ରୁପ୍ରେ ହେଉଛି, ସିଙ୍ଗଲ ଟ୍ରାଇବାଲ ମହିଳା ହୁଅନ୍ତୁ କି ସିଙ୍ଗଲ ଟ୍ରାଇବାଲ ଗୋଟେ ଆଇଡେଣ୍ଟିଫିକେସନ୍ ହେଉନି। କିନ୍ତୁ ତାଙ୍କ ଭିତରେ ଗୋଟେ ଅନ୍ତର୍ନିହିତତା ଅଛି ଯେ ସେମାନଙ୍କର ଗୋଟେ କ୍ୟାଲିବର ଅଛି। କିନ୍ତୁ ଯେଉଁ କୁହନ୍ତି ଉବନ୍ତୁ, ଉବନ୍ତୁ ମାନେ ଗୋଟେ ଟର୍ମୋଲୋଜି ଅଛି, ଆଫ୍ରିକାନ୍ ଟର୍ମୋଲୋଜି, ଯେଉଁଥିରେ କି ଆମର କୁହନ୍ତୁ ଗ୍ରୁପ୍। ସୋ ସେ ଗ୍ରୁପ୍ ସବୁ କୁହନ୍ତି ୟୁନିଟି is strength, କିନ୍ତୁ ନିଜର ଯେଉଁ କ୍ୟାଲିବର ଆସିପାରେନି। ସୋ ସେତେବେଳେ ଗୋଟେ ଭାବିଥିଲି କି ଯେତେବେଳେ ବି ମୁଁ ଗୋଟେ ଓଡ଼ିଶାକୁ ଯିବି, ଓଡ଼ିଶା ପାଇଁ କିଛି କରିବି, ନିଜର ଗୋଟେ ଉଦ୍ୟୋଗ ହେବ, ସେତେବେଳେ ମୁଁ ଟ୍ରାଇବାଲ ମହିଳାଙ୍କ ପାଇଁ କରିବି, ଯେଉଁଠିକି ସିଙ୍ଗଲ ଟ୍ରାଇବାଲ ମହିଳା କହିବ, "I am tribal, I am beautiful, my culture is rich, my tradition rich and my beauty is just not with the good look, it is beyond the good look."
ଏଇଟା କୋଉ ମସିହାରେ କରୁଥିଲେ?
2018ରେ ଆଦିରାଣୀ ହେଇଥିଲା ଉତ୍କଳ ମଣ୍ଡପରେ। ପଲ୍ଲବୀ ଦୁରୁଆ, ଯିଏକି ବୈପାରିଗୁଡ଼ାର ଗୋଟେ ଛୋଟିଆ ଗାଁ, ଲାଇଟ୍ ନଥିଲା ସେତେବେଳେ, ମୁଁ ଦେଇ ଯାଇଛି ସେଇ ଗାଁକୁ, ହଜାର ହଜାର ଦର୍ଶକ ଆସିଥିଲେ, ସମସ୍ତ ଆଗରେ ଠିଆ ହେଲା। ସେ ଗୋଟିଏ କଥା କହିଲା କି ମୁଁ ଆଜି ପର୍ଯ୍ୟନ୍ତ ଏଡ଼େ ବଡ଼ ଷ୍ଟେଜରେ ମୁଁ ଏକା ଠିଆ ହେଇନି। ମୁଁ ନାଚିଛି, ଗ୍ରୁପରେ ନାଚିଛି, ଏକା ଠିଆ ହେଇନି। ଏଇ ଆଦିରାଣୀ ଇଏରେ ମୁଁ ଠିଆ ହେଲି। ଆଉ ତା ନାଁ ଜାଣିଛନ୍ତି, ଇଣ୍ଡିଆନ୍ ବୁକ୍ ଯେଉଁ ଆମର କରେଣ୍ଟ ଆଫେୟାର ଜିକେରେ ଭାରତର ପ୍ରଥମ ଆଦି ନାରୀ, ଆଦିରାଣୀ ହିସାବରେ ତା ନାଁ ଅଛି। ଭାବନ୍ତୁ କେତେ କେତେ ଖୁସି ମୁଁ, କେତେ ଖୁସି ତ ମୁଁ ତ ମାନେ ମୋତେ ଲାଗିଲା ମୁଁ ସ୍ୱର୍ଗ ଜିତିଗଲି। କାହିଁକି ନିଜେ ଆୱାର୍ଡ଼ ପାଇବାରେ ମୁଁ ଯେତିକି ଖୁସି ନ ହୁଏ, କେତେବେଳେ ଗୋଟେ ଲାଇଫ୍, ହଁ, ଲାଇଫ୍ ଯାହାର ଚେଞ୍ଜେସ୍ ହୁଏ and ତା ନାଁ ସେ ନିଜେ ବି ଭାବିନଥିବ ଏମିତି ଗୋଟେ ମୋ ନାଁରେ କୋଶ୍ଚିନ୍ ପଚରାଯିବ, ଆଉ ଯେଉଁଥିରେ କି ଅପସନ୍ ଥିଲା ତୁଳସୀ ମୁଣ୍ଡା, ରଶ୍ମିରେଖା ହାଁସଦା, ପଦବୀ ଦୁରୁଆ।
ଆପଣଙ୍କ ପାଇଁ ଜଣେ
ତ ବଡ଼ ଖୁସି ଲୋକଙ୍କର ଇଏରେ ମୋତେ ଲାଗେ ବହୁତ ଭଗବାନଙ୍କର ଦୁଆ ଆସିଯାଏ, ଆଶୀର୍ବାଦ ଆସିଯାଏ। ସେଇ ସବୁ ଜିନିଷ ମୋତେ ଭାରି ଖୁସି ଦିଏ। ସେଥିରେ Golden Book of World Record ବି ପାଇଲୁ ଆମେ, ଛତିଶଗଡ଼ରେ ପାଇଲୁ, ସେଟା କରିଥିଲୁ। ସେମିତି ଅଲ୍ ଓଭର ଭାରତବର୍ଷରୁ ସବୁ ବିଭିନ୍ନ ଟ୍ରାଇବାଲ୍ ମହିଳାମାନେ ଆସିଥିଲେ। ଟ୍ରାଇବାଲ୍ କୁଇନ୍ ଆମେ କରିଥିଲୁ। ଯେତେବେଳେ କରିଥିଲୁ, ସମସ୍ତେ ଭାବିଲେ ବୋଧେ ଇଏ ଗୋଟେ କ'ଣ ଗୋଟେ ଫ୍ୟାସନ୍ ଶୋ କରୁଛନ୍ତି ବୋଧେ। ମୋର କିନ୍ତୁ ଆଡ୍ରେସ୍ ଅଲଗା ଥିଲା। ଦେଖନ୍ତୁ, ରାଣୀ, ରାଜା ରାଜୁଡ଼ା ଶାସନ ପଳେଇଲା, ରାଣୀ ଶବ୍ଦଟା ଫ୍ୟାସନ୍ ଇଣ୍ଡଷ୍ଟ୍ରି ନେଇଗଲା। କୁଇନ୍।
କୁଇନ୍, ହଁ।
ହଁ, କିନ୍ତୁ ଆମେ ଝାନ୍ସୀ କି ରାଣୀ ଲକ୍ଷ୍ମୀବାଇକୁ କହୁଛୁ ସୁନ୍ଦର ଥିଲେ ବହୁତ, କ'ଣ କହୁଛେ ଆମେ?
ସାହସୀ।
ହେରୋଇକ୍ ୱିମେନ୍, ଯିଏକି ବ୍ରିଟିଶରଙ୍କୁ ଲଢ଼ିଲେ, ଇଏ କଲେ। ସୋ ମୁଁ ସେଇ ରାଣୀକୁ ଆଡ୍ରେସ୍ କରୁଥିଲି। ଆଦି ରାଣୀରେ ସେୟା ଥିଲା, କୌଣସି ୱେଷ୍ଟର୍ଣ୍ଣ ନଥିଲା। ସମସ୍ତେ ନିଜର ପରମ୍ପରା ବିଷୟରେ କହୁଥିଲେ, ତାଙ୍କର ନିଜର ଭାଷାରେ କହୁଥିଲେ, ସେ କ'ଣ ପିନ୍ଧିଛନ୍ତି କହୁଥିଲେ, ସିଏ ବାହାଘର ବେଳେ କ'ଣ ଗୀତ ଗାଆନ୍ତି କହୁଥିଲେ, ଚାଷ କରୁଛନ୍ତି କ'ଣ ଗୀତ ଗାଉଥିଲେ କହୁଥିଲେ। କେତେ ଲୋକ ଜାଣିଲେ, କେତେ ସୁନ୍ଦରତା ଥିଲା। ଆପଣ ତ ମୁଁ ନିଜେ ଜାଣିନଥିଲି ଏତେ ସବୁ ସୁନ୍ଦରତା ଅଛି। ମାନେ ଆପଣ ଦେଖନ୍ତୁ, ଗୋଟେ ବାହାଘରରେ ଗୋଟେ ହଜବେଣ୍ଡ ତାଙ୍କୁ ତୀର ଦିଏ, ଏ ସବୁ ଷ୍ଟୋରି। ମାନେ ଏଇନା ଅଲ୍ ଇଣ୍ଡିଆରେ ଏତେ ଟ୍ରାଇବାଲ୍ସ ଅଛନ୍ତି। ଆଉ କୋଭିଡ ଗୋଟେ ଆଉ ଗୋଟେ ଆଶୀର୍ବାଦ ଥିଲା କହିବାକୁ ଗଲେ, ଯେତେ ନେଗେଟିଭ ଥିଲା ମଧ୍ୟ। କାହିଁ କହିଲେ, ଅଲ୍ ଓଭର ୱାର୍ଲଡ ଯୋଡ଼ିଗଲା ଆମ ସାଙ୍ଗରେ ଟ୍ରାଇବାଲ। ଆମେ ଟ୍ରାଇବାଲ କୁଇନ୍ ଗ୍ଲୋବାଲ କରିବାକୁ ଚେଷ୍ଟା କଲୁ। ମୁଁ ଭାବିଲି ଏଇସବୁ ଭଏଡ଼ରୁ ଆଦିରାଣୀ ହେଲା। ସେମିତି ଆର୍ଯ୍ୟଭଟ୍ଟ ସୃଷ୍ଟି ହେଲା, ଆର୍ଯ୍ୟଭଟ୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ଏଡୁକେସନ୍ ଟେକ୍ନୋଲୋଜି, ସେଇଟା ହେଲା। ଯେତେବେଳେ ମୁଁ କହିଲି ଗୋଟେ ବୁକିସ୍ ୱାର୍ଲଡରୁ ପ୍ରଫେସନାଲ ୱାର୍ଲଡରେ ଯାଉଛ, ଯେଉଁ ଗ୍ୟାପ୍ଟା ପୂରଣ ପାଇଁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଷ୍ଟାର୍ଟ କଲି ଯେ ପ୍ରଫେସନାଲ ଦେବୁ। ସେମିତି ସ୍ୱମାଇ ଫାଉଣ୍ଡେସନ୍ ହଙ୍ଗର ଫ୍ରି ଓଡ଼ିଶା 2014ରେ ହେଲା। କୋ ଫାଉଣ୍ଡର ମୋର ଜଣେ ସାଙ୍ଗ ଅଛନ୍ତି ପିନାକୀ ମହାନ୍ତି। ଆମେ ଦୁଇ ଜଣ କ୍ଲାସମେଟ୍ ଛୋଟବେଳୁ। ତ ଆମେ କଲୁ ହଙ୍ଗର ଫ୍ରି, ଯେ ଫୁଡ୍ ଉପରେ ଭଗବାନ ଯେତେବେଳେ ଏ ସଂସାରକୁ ବନେଇଛନ୍ତି, ସମସ୍ତଙ୍କ ପାଇଁ ଖାଦ୍ୟ କରିଛନ୍ତି। ଆମ କିନ୍ତୁ ଇନବାଲାନ୍ସ କରୁଛୁ, ମଣିଷ ଇନବାଲାନ୍ସ କରୁଛି, କାହା ପାଖରେ ଖାଦ୍ୟ ନଷ୍ଟ କରୁଛି, କିଏ ଭୋକିଲା ପେଟରେ ଶୋଉଛି। ତ କିଛି ମାତ୍ରାରେ ଆମେ କରିବା, ଲୋକଙ୍କୁ ଖାଦ୍ୟ ଦେବା, କିଏ ଭୋକିଲା ପେଟରେ ନ ଶୁଅନ୍ତୁ। ହଙ୍ଗର ଫ୍ରି ସେଇଠୁ ଷ୍ଟାର୍ଟ ହେଲା। ସେମିତି ସୁଶ୍ରୁତ ହସ୍ପିଟାଲ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ହେଲା। ଟ୍ରମା କେୟାର, ଆପଣ ଜାଣିଛନ୍ତି ଓଡ଼ିଶା number one in road traffic accident death. National average 33.33%, where we stand at 48%.
ହୁଁ ହୁଁ
ସେଥିପାଇଁ ଟ୍ରମା କେୟାର ମାନେ ଯଦି ଆପଣ ଯେଉଁଠି ଆକ୍ସିଡେଣ୍ଟ ହେଉଛି, ତାର ଘଣ୍ଟାକ ଭିତରେ ଯଦି ଆପଣ ଇଏ ଆସିପାରିବେ ହସ୍ପିଟାଲକୁ, ରାଇଟ୍ ଡକ୍ଟରଙ୍କ ପାଖକୁ, ଦେନ୍ ଆପଣ ହାତ ଗୋଡ଼ ଯୋଡ଼ି ହେଇଯିବ, ଯେଉଁଟାକି ଆମେ ହସ୍ପିଟାଲ କରୁଛୁ, ବହୁତ ଗୁଡ଼ିଏ ଗରିବମାନଙ୍କୁ ଚିକିତ୍ସା ଦେଇପାରୁଛୁ।
ହୁଁ ହୁଁ
ସେମିତି 2008ରେ ଓଡ଼ିଶା କସ୍ମେଟିକ୍ ସର୍ଜରୀ କଲୁ। କାହିଁକି ସେତେବେଳେ ସବୁ କସ୍ମେଟିକ୍ ସର୍ଜରୀ ପାଇଁ ମଲ୍ଟି ମେଟ୍ରୋ ସିଟିକୁ ଯାଉଥିଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ।
ହୁଁ ହୁଁ ହୁଁ
ଏଠି ନଥିଲା, ଲୋକ ଜାଣିନଥିଲେ। ଆୱାର ଷ୍ଟାର୍ଟ କଲୁ। ଫାଷ୍ଟ କସ୍ମେଟିକ୍ ସର୍ଜନ ମୋର ହଜବେଣ୍ଡ ଜଣେ ଅଛନ୍ତି, plastic cosmetic surgeon doctor Akshay Kumar Raut. ସିଏ ଥିଲେ basically first, is consider to be first western trained surgeon. ସେ ସାର୍ ଗଙ୍ଗାରାମ ହସ୍ପିଟାଲରେ ଥିଲେ, ପିଜିଆଇ ଚଣ୍ଡିଗଡ଼ରେ ଥିଲେ। ତାପରେ ଫେଲୋସିପ୍ ପାଇଁ ୟୁଏସ୍କୁ ପଳେଇଲେ, ମର୍ସି ଗ୍ରୁପ୍ ଅଫ୍ ହସ୍ପିଟାଲ ବଫଲୋରେ ଥିଲେ ଫେଲୋସିପ୍ ପାଇଁ। 2006ରେ ଆସିଲେ ଓଡ଼ିଶାକୁ, କହିଲେ ଓଡ଼ିଶାବାସୀଙ୍କ ପାଇଁ କରିବୁ ଆମେ। ଯାହା ଯାହା ବିରଳ ସର୍ଜରୀ ସବୁ ଷ୍ଟାର୍ଟ କଲେ।
ହୁଁ ହୁଁ ହୁଁ
ତ ଚାହେ ସେକ୍ସ ଚେଞ୍ଜ ଅପରେସନ୍ ହଉ, ବହୁତ ଗୁଡ଼ାଏ ଏମିତି ଅପରେସନ୍ କଲେ, ଲାଇପୋସକ୍ସନ୍, ଗାଇନେକୋମାଷ୍ଟିଆ, ବହୁତ ବହୁତ କେସେସ୍ ସେମିତି ଅଛି, ସେଗୁଡ଼ା ସବୁ କଲେ। ସେତେବେଳେ କ'ଣ ହେଉଥିଲେ, ଲୋକ ଟିକେ ଟିକେ ହାଇଦ୍ରାବାଦ ଆପୋଲୋକୁ ପଳାଉଥିଲେ କି ଦିଲ୍ଲୀ ଯାଉଥିଲେ, ଯିବା ଆସିବା ପୁଣି ଇଏ ଧୀରେ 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 ସେସବୁ ଷ୍ଟାର୍ଟ ହେଲା। ତ କିଛି ନା କିଛି ଗୋଟେ ଭଏଡ୍, ଗୋଟେ ଗ୍ୟାପ୍ ରୁ ଏଇ ସବୁ ଫାଉଣ୍ଡର, କୋ ଫାଉଣ୍ଡର ୱାର୍ଡ ଯିଏ ବି ଅଛନ୍ତି, ଖାଲି ମୁଁ ନୁହେଁ, ଯିଏ ବି ସବୁ କିଛି ନା କିଛି ଷ୍ଟାର୍ଟ କରିଛନ୍ତି, ଏଇ କିଛି ସଂସାରର କିଛି ଭଏଡରୁ କୋ ଫାଉଣ୍ଡର ଫାଉଣ୍ଡର ହେଇଛନ୍ତି। ଗୋଟେ ୟୁନିକ୍ ଆଇଡ଼ିଆ ସମାଜରେ ଗୋଟେ ଆଡ୍ରେସ୍ କରିଛନ୍ତି, ନାଇଁ ନାଇଁ ନାଇଁ, ଏଇଟା ଆମ ଦ୍ୱାରା ସଲ୍ଭ ହେଇଛୁ, ଏଇ ଜିନିଷଟା ଆମେ ଷ୍ଟାର୍ଟ କରିଛୁ। ଆଉ ସେଇ ବିଶ୍ୱାସର ସହିତ ଆମେ ଏଥିକ୍ସ ବିଶ୍ୱାସର ସହିତ ଆଜି ଠିଆ ହେଇଛୁ।
ହୁଁ ହୁଁ
ବହୁତ ସେଟା ଯେଉଁଟା କହିଲି, ଯେକୌଣସି ଜିନିଷ କରନ୍ତୁ, କରିପାରିବେନି କହିଦେବେ, କରିବେ, ବିଶ୍ୱାସ ଦେବେ, କରିବେ। ଯେପର୍ଯ୍ୟନ୍ତ ନ ହେଇଛି କହିବେ ଆଣ୍ଡ କରିବେ। Whatever you think, you should say.
Say.
And if you say, you must do.
Do it, ହଁ।
So that should be the tagline.
Exactly. ମୋତେ ଲାଗେ ଫାଉଣ୍ଡର ଯେଉଁ ଟ୍ୟାଗ୍ ଲାଇନ୍ଟା, ସେ ଫାଉଣ୍ଡର ସକ୍ସେସଫୁଲ୍ ହଉ କି ଫେଲିୟର ହଉ, ଡଜଣ୍ଟ ମ୍ୟାଟର୍, ବଟ୍ ଫାଉଣ୍ଡର ଯେଉଁ ଭିଜନଟା ଦେଖିଥାଏ, ଯେଉଁ ଡ୍ରିମ୍ଟା ଦେଖିଥାଏ, ଯେତେବେଳେ କିଛି ନଥାଏ ସେ ସେଇଟା ଦେଖିଥାଏ ଯେ ଏଇଠି ହେବ, ଯେଉଁ ଏୟାରରେ ଯେଉଁ ସ୍ୱପ୍ନଟା ଦେଖିଥାଏ, ସେଇ ଜିନିଷଟା ଯଦି ପ୍ରତ୍ୟେକଟି ପିଲା କିଛି ବି ଟଚ୍ କରିପାରିଲା, ତ ଆମେ ଆମେରିକା ଭଳିଆ ହେବାର କିଛି ମାନେ ଡିଫରେନ୍ସ ନାହିଁ।
ଭାରତ ମୁଁ କହିବି, ଦେଖନ୍ତୁ, ମୋ ଭାଇ ବି, ସାନ ଭାଇ, ସେ ସିଟିଜନ୍ କାଲିଫର୍ଣ୍ଣିଆରେ ବୋଧେ କେତେ ମୋର୍ ଦାନ୍ 30 ଇୟର୍ସ ପାଖାପାଖି କାଲିଫର୍ଣ୍ଣିଆରେ ଅଛି। ମୋର ପ୍ୟାରେଣ୍ଟାଲ ବି, ମୋର ବାପା ମା ବି ସେଠି। I lost my father 2014ରେ। ତ ସେଇଠି ସିଏ ପ୍ରଥମେ ଇଣ୍ଟେଲର ଡାଇରେକ୍ଟର ଥିଲା। ତାପରେ ମୋର ଗୋଟିଏ ଭାଇ ତଳେ ଚିଦାନନ୍ଦ ଖଟୁଆ, ଆପଣ ଶୁଣିକି ଖୁସି ବି ହେବେ, ସେ ପ୍ରାୟ 20ଟା ପାଖାପାଖି ବେଲ୍ ମାନେ ଆପଣ କ'ଣ କହନ୍ତି, ଫାଉଣ୍ଡର ଏଗେନ୍ ଫାଉଣ୍ଡର, ତାଙ୍କର ଭୋଗରେ ମଧ୍ୟ ବି ସିଇଓ, ଟପ୍ ସିଇଓର ନାଁ ଅଛି। ସୋ ଆମେରିକାରେ ଚାଲିଗଲେ, ସେଟଲ୍ ହେଇଗଲେ। ଆମେ ବି ଚାହିଁଲୁ ଯେ ଆସ, ଇଣ୍ଡିଆରେ କରିବ, କିନ୍ତୁ ସେ ସେଠି ଲାଇଫ ଷ୍ଟାଇଲରେ ଇଏ ହେଇଗଲେ। କିନ୍ତୁ ଆମେ ଚାହିଁଲୁନି କି ନାଇଁ ନାଇଁ ନାଇଁ, ଆମେ ଆସିବୁ, ଏଇଠି ରହିବୁ, ଓଡ଼ିଶା ପାଇଁ କିଛି କରିବୁ, ଯେମିତି ମୋ ହଜବେଣ୍ଡ କଥା କହିବି ଚାହିଁଲୁ। ତ ଏଇଟା ହେଉଛି ଅଲ୍ ଆବାଉଟ୍ your mindset.
ହୁଁ ହୁଁ ହୁଁ
ଯୋଉଠି କରୁଛନ୍ତି, ଆମେରିକା କରନ୍ତୁ କି ଯୋଉଠି କରନ୍ତୁ, ଯାହା କରନ୍ତୁ, ଗୋଟେ ନିଜର ଗୋଟେ ୟୁଏସ୍ପି। ୟୁଏସ୍ପି ମାନେ ୟୁନିକନେସ୍।
ୟୁନିକନେସ୍, ହଁ।
କ'ଣ ଆପଣଙ୍କ USP? Who are you? Why for? କ'ଣ କରୁଛନ୍ତି unique? Why people will choose ଓକେ, ସେଇ ଜିନିଷଟାକ ବିଶ୍ୱାସ ଆପଣଙ୍କୁ ଦେବାକୁ ପଡ଼ିବ, ସମାଜକୁ ଦେବାକୁ ପଡ଼ିବ, ଆପଣ କଷ୍ଟମରକୁ ଦେବାକୁ ପଡ଼ିବ, ଆପଣ ସରାଉଣ୍ଡିଂ ଦେବା, including to your family also ଦେବାକୁ ପଡ଼ିବ।
choose you, ହଁ।
କାରଣ ଫ୍ୟାମିଲି ସପୋର୍ଟ ନହେଲେ ଓକେ, ସୋ ଏଇ ଜିନିଷଟା ମୁଁ ଭାବୁଛି ବହୁତ ମାନେ ଦରକାର ଯେ ଆପଣ ଯେଉଁଠି ବି କରନ୍ତୁ।
ନଥିଲେ କିଛି ହେବନି, ହଁ।
ଆଉ ଭାରତ ତ ମୁଁ କହିବି ବହୁତ କିଛି ଏବେ ଡେଭଲପ୍ ହେଲାଣି। ଲୋକ ଏବେ ଫେରୁଛନ୍ତି ଭାରତ। ମୁଁ ଦେଖୁଛି କେତେ ଜଣ ଚାହୁଁଛନ୍ତି, ନାଇଁ, ଆମେ ଓଡ଼ିଶାକୁ ଆସିବୁ, ସେଟଲ୍ କରିବୁ। ମୁଁ ପ୍ରାୟ କନେକ୍ଟେଡ଼ ଅଛି, ବହୁତ ଏନ୍ଆର୍ଓସ୍ ଯେଉଁମାନେ ବାହାରେ ଅଛନ୍ତି, ଚାହୁଁଛନ୍ତି କିଛି କରିବା ପାଇଁ।
ସେପଟେ ତ ସାଚୁରେସନ୍ ଲେଭେଲ୍ ଆସିଲାଣି, ବଟ୍ ଏପଟେ ଏବେ ଗ୍ରୋଇଂ।
ଏପଟେ ଏବେ ଗ୍ରୋଇଂ। ଗ୍ରୋଇଂ। ତାପରେ ବହୁତ ଜିନିଷ କରିବାର ଅଛି। କୋଉଠି କରିବେ କାମ? ଯୋଉଠି କରିବାର ଅଛି। You can put your efforts ସେଇଠି, ୟୋର ବୁଦ୍ଧି କନ, ମୁଁ ଭାବୁଛି ଆମ ଶରୀର ହେଉଛି ରଥ, ବୁଦ୍ଧି ହେଉଛି ସାରଥି।
ସାରଥି, ହଁ।
ତ କୋଉଠି କରିବାର ଅଛି, କ'ଣ କଲେ ଆପଣ ସେଟା ସ୍କେଲ୍ ଅପ୍ ହେଇପାରିବ।
ହଁ ହଁ ହଁ
ହଁ, ସେଇ ଜିନିଷଟା ଆମେ କଲେ ଡେଫିନେଟଲି ଗ୍ରୋ ହେବ। ଆଉ ରିଟେନସନ୍, ସବୁବେଳେ ରିଟେନ୍, ଯାହା କରୁଛନ୍ତି କନଫାଇଣ୍ଡ କରିବେ, ରିଟେନ୍ କରିବେ, have patience, ଆଉ ସବୁବେଳେ keep a mentor to run, well wisher ଯାହା କୁହନ୍ତି, ମେଣ୍ଟର ହୁ ଗାଇଡ୍ you. ଯେ କାହିଁକି ନା
ଯଦି ନଥିବ, କ୍ୱେଶ୍ଚିନ୍ ଜେନ୍ୟୁନ୍, ଯଦି ନଥିବ ମେଣ୍ଟର?
ଯଦି ନଥିବେ, you search for. ଦେଖନ୍ତୁ, ସବୁବେଳେ ଦେଖନ୍ତୁ, ମେଣ୍ଟର ଗୋଟେ ଲାଇଫରେ ଦରକାର। କାହିଁକି ଆଜିକାଲିରେ ଆପଣ ଯଦି ସକ୍ସେସ୍ ହେବାର ଅଛି ନା, you have to collaborate. ଯେତେ ଆସୋସିଏସନ୍, କୋଲାବରେଟ୍। କାରଣ ଗୋଟେ ଯୁଗ ଥିଲା ଆପଣ ସିଙ୍ଗଲ କରିବେ ତ ଭିଜନ୍ ଏତିକିରେ ହେଇଯିବ, but if you want to really grow, ଦେଖନ୍ତୁ, ଯେତେ ଗ୍ରୋ ହେଲେ କ'ଣ ହେବ କଲେ your network Broad ହେଉଛି। ଆଣ୍ଡ ଟୁଡେ ଯେତେ ଆପଣଙ୍କ ବ୍ରଡ୍ ନେଟୱାର୍କ ହେବ, ସେତେ ଆପଣଙ୍କ ଗ୍ରୋଥରେ ହେଲ୍ପ ହେବ। ଦେଖନ୍ତୁ, ଆପଣ ଦେଖିବେ ଆଜିକାଲି ଯୁଗରେ ବି ଆପଣ ଦେଖୁଥିବେ ବହୁତ ଗୁଡ଼ିଏ ଆସୋସିଏସନ୍ ଅଛି, ଯେଉଁଗୁଡ଼ାକ ଆପଣ ଭାବୁଥିବେ ସବୁ ଏଣ୍ଟରପ୍ରିନରସିପ୍ ନେଟୱାର୍କ। କାହିଁକି ହୁଏ? କାହିଁକି ନେଟୱାର୍କିଂର ଗୋଟେ ଟ୍ରଷ୍ଟ ଫ୍ୟାକ୍ଟର ଥାଏ। ସପୋଜ ଆମେ ଗୋଟେ ନେଟୱାର୍କିଂ ଅଛୁ, ମନେକର ଧରନ୍ତୁ, ଦେଖନ୍ତୁ, ସିଆଇଆଇ ଅଛି, ଆଇସିସି ଅଛି, ବିଏନ୍ଆଇ ଅଛି, ବିସିଇ ଅଛି, ଓସିମି ଅଛି କି ଓଡ଼ିଶା ଏଣ୍ଟରପ୍ରିନରସିପ୍ ଅଛି, ଓସିଏଫ୍ ଅଛି। କାହିଁକି କରୁଛନ୍ତି? ମୁଁ ସପୋଜ ଆପଣ ଗୋଟେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ମୋର ଦରକାର ଅଛି, ହଁ, ମୋର ଗୋଟେ ଏସି ଦରକାର ଅଛି, ହସ୍ପିଟାଲ ଲଗେଇବାର ଅଛି। ଆପଣ ଅଛନ୍ତି ସେ ମେମ୍ବର, ମୁଁ ଅଛି ସେ ମେମ୍ବର। ମୁଁ ଦେଖିବି, ଆରେ ଇଏ ଅଛନ୍ତି ତ ମେମ୍ବର, ତାଙ୍କଠୁ ଏସିଟା ନେବା।
ବାସ୍ ବାସ୍ ହଁ ହଁ Community, ହଁ।
ବାହାରୁ ନେବା, କାଲି ଠକିଦେବେ। କିନ୍ତୁ ଇଏ ତ ଆମର କମ୍ୟୁନିଟି ଭିତରେ ସୋ କ'ଣ ହେଲା? ବିଜନେସ୍ ଗ୍ରୋଥ ହେଲା। ସୋ ଆଜି ଯେତେ ଆପଣ ନେଟୱାର୍କିଂକୁ ଷ୍ଟ୍ରଙ୍ଗ କରିବେ, ଆପଣଙ୍କ ଲାଇଫଟା ଇଜି ହେଇଯିବ। ବିଶ୍ୱାସ ଏବେ କ'ଣ ହେଉଛି, ମନେକର ମୋର ଗୋଟେ କିଛି ଦରକାର ହେଉଛି, ମୁଁ ସାଙ୍ଗେ ସାଙ୍ଗେ ଆମର ଯେଉଁ ନେଟୱାର୍କିଂ ଗ୍ରୁପରେ ପକେଇ ଦେଉଛି, "I need this." ଫଟ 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 ଆପଣଙ୍କର 10ଟା 15ଟା ସାଙ୍ଗେ ସାଙ୍ଗେ ନିଟ୍ ଆସିଯାଉଛି।
Prospectus ହଁ, ହଁ।
ସେଇଠୁ ତମେ ଚୁଜ୍ କର, ଇଜି ହେଇଗଲା ଲାଇଫ।
ବାସ୍ ବାସ୍ ବାସ୍
ଆପଣ ତା ଦେହରେ ଆଉ ସମୟ ନଷ୍ଟ କଲେନି। ଆଉ କାହିଁକି ନା ଆଉ ଗୋଟେ ଇଜି କ'ଣ ହେଇଯାଏ, ଚିହ୍ନା ପରିଚୟ। ମୋ ଚିହ୍ନା ପରିଚୟ ପରା ଠକିବେନି।
ଠକିବନି, ହଁ।
ଏଇ ଯୋଉ ଜିନିଷ ଟ୍ରଷ୍ଟ, ମୁଁ ଆପଣଙ୍କୁ ବିଗିନିଂରୁ କହୁଛି, ଏବେ ବି କହୁଛି, ଟ୍ରଷ୍ଟ ଫ୍ୟାକ୍ଟର। ସେଇଠି ଟ୍ରଷ୍ଟ ଫ୍ୟାକ୍ଟର ହୁଏ ଗୋଟେ ଆସୋସିଏସନ, ଟ୍ରଷ୍ଟ ଫ୍ୟାକ୍ଟର ସବୁବେଳେ। ସେଥିପାଇଁ ମେମ୍ବରସିପ୍ ଗୋଟେ ଜାଗାରେ ହେବା ଭଲ।
ଭଲ, ହଁ।
ସୋ ମେମ୍ବରସିପ୍ରେ ଗ୍ରୋଥ୍ ହୁଏ, because your business growth, your personal growth, people knows you. କାରଣ ଆପଣ ଯେତେବେଳେ ମେମ୍ବର ସାଙ୍ଗରେ କଥା ହେଉଥିବେ, ଲୋକ ଜାଣିବେ, ହଁ, ଇଏ ଏୟା। ହଁ, ତ ଟ୍ରଷ୍ଟ ହୁଏ।
ଏଠି ଗୋଟେ
ଲୋକ ହସ୍ପିଟାଲରୁ ଆସନ୍ତି, ଆରେ ତାଙ୍କର ହସ୍ପିଟାଲ ଅଛି, ମ୍ୟାଡ଼ାମଙ୍କର ହସ୍ପିଟାଲ ଅଛି, ଏଠି ସବୁ ଡାକ୍ତର ଅଛନ୍ତି, ଯାଅ ସେଠି ଯାଅ।
ସେଠି ଯାଅ।
ସେଠି ଗଲେ ତମର କିଛି ଚିନ୍ତା ନାହିଁ, ଗୋ। ସେମିତି ଆମର ବିଶ୍ୱାସ କରନ୍ତୁ, ଆମେ ବେଶୀ କମର୍ସିଆଲ ଆଡଭର୍ଟାଇଜମେଣ୍ଟ ଆମେ କରୁନୁ। କାହିଁକି? ଆମେ ଜାଣିଛୁ Ward of mouth.
Networking।
ଆପଣ ଚିକିତ୍ସା ପାଇଲେ, ଖୁସି ହେଲେ, ଆପଣ ଆଉ ଜଣେ 10 ଜଣଙ୍କୁ କହିବେ ଯେ ଆରେ ସୁଶ୍ରୁତ ଯା, ସୁଶ୍ରୁତ ହସ୍ପିଟାଲ ବଢ଼ିଆ ଚିକିତ୍ସା ହେଉଛି, ଓଡ଼ିଶା କସ୍ମେଟିକ୍ ସର୍ଜରୀ ଯା, ହେୟାର ଟ୍ରାନ୍ସପ୍ଲାଣ୍ଟଟା ବହୁତ ବଢ଼ିଆ ହେଉଛି। ବୁଝିପାରିଲେ ତ? ଏଟା ହେଉଛି କହନ୍ତି world of word of mouth.
Word of Word of mouth, ହଁ।
WM.
Most powerful ସେଟା।
Most powerful. କାହିଁକି? ଆଡଭର୍ଟାଇଜମେଣ୍ଟ ଖୋଲିବେ 10ଟା, ସମସ୍ତେ କହିବେ ଆମେ ବେଷ୍ଟ। ଡିଜିଟାଲ ମିଡିଆ ଖୋଲିବେ, ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ, ସବୁଠି ଆମେ ବେଷ୍ଟ। ଫାଇଭ ଷ୍ଟାର ହେଇଯିବ। ଫାଇଭ ଷ୍ଟାର ତ ପଇସା ଦେଲେ ବି ହେଇଯାଉଛି।
ହଁ, ଠିକ ଠିକ।
ସମସ୍ତେ ଫାଇଭ ଷ୍ଟାର, କୋଉଠି ଯିବ ତମେ? ପେଜ୍ ଟପ୍ରେ ଅଛି ଆମେ, ପେଜ୍ ଟପ୍ରେ ବେଳେବେଳେ ଦେଖିବେ ସେ କିଛି କରୁନଥିବ। କାହିଁକି? ପଇସା ଦେଇକି ବଢ଼େଇ ଦେଇଥିବେ।
SEO,
ହଁ, ତ କେମିତି ଜାଣିବ? So this word of mouth, କାରଣ ଲୋକ ମଣିଷ ଗୋଟେ ଫିଜିକାଲ କେବେ କହିବନି ମିଛ।
ମିଛ, ହଁ।
ହଁ, ତ ସେଇଟା ଗୋଟେ ମୁଁ ଭାବୁଛି।
ଏଇଠି ଗୋଟେ ଯେଉଁ କହିଲେ ନେଟୱାର୍କିଂ, ଗୋଟେ ଭଲ ଇନପୁଟଟା ଅଛି। ଦୁବାଇର ଶେଖ୍ ମାଇଣ୍ଡ ସେଟ୍ ଆଉ ନର୍ମାଲ ମାଇଣ୍ଡ ସେଟ୍, ଗୋଟେ ଡିସ୍କସନ୍ ଚାଲିଥିଲା ୟୁଟ୍ୟୁବରେ ବୋଧେ ମୁଁ ଦେଖିଥିଲି। ସେ ପଚାରିଲା, ଦୁବାଇର ଶେଖ୍ ମାନେ ମର୍ସିଡ଼ିଜ୍, ଏ ଯେଉଁ ଲାମ୍ବରଗିନିଜ୍ ଏକା ହାଇ ସୁପର କାର୍ସ ଏକା କିଣନ୍ତି। ସେ କହିଲା, ଏତେ ଖର୍ଚ୍ଚ କରୁଛ ତମେ, କେମିତି ଇଏ କରୁଛ? ତ ତାର ଶେଖ୍ର ଆଉଟପୁଟ୍ ଥିଲା, ମାନେ ଇଏ ଥିଲା କି ଏଇଟା ମୁଁ ଖର୍ଚ୍ଚ କରୁନି, ଏଇଟା ମୁଁ ଇନଭେଷ୍ଟମେଣ୍ଟ କରୁଛି। ଏଇ କଥାଟା ତୁ ଭାବ ଯେ ଯଦି ମୁଁ ଗୋଟେ ଲାମ୍ବରଗିନିଟେ ଏବେ ଆଣିଲି, ତ ମୁଁ ସେ କମ୍ୟୁନିଟିରେ ମିଶିଲି। ଆଉ ଗୋଟେ ରୁମ୍ ଭିତରେ ଯଦି ପାଞ୍ଚ ଜଣ ମଲ୍ଟି ମିଲିୟନିୟର ଥିବେ, ଯଦି ତମେ ସିକ୍ସଥ ନମ୍ବର, ନେକ୍ସଟ ମଲ୍ଟି ମିଲିୟନିୟର ତମ ହେବାକୁ ଯାଉଛ।
ୟେସ୍, ସେଇଥିପାଇଁ କି କହନ୍ତି ନେଟୱାର୍କ।
ନେଟୱାର୍କିଂ।
ଆଜିକାଲି ପାୱାର ଅଫ୍ ନେଟୱାର୍କିଂ ବହୁତ ଅଛି। ଦେଖନ୍ତୁ, ଆମେ ଗୋଟେ ଆଇକନିକ୍ ଟ୍ରାନ୍ସଫର୍ମେସନ୍ ଷ୍ଟାର୍ଟଅପ୍। ମୁଁ ତ ଭାବେ ଯେକୌଣସି ଯେ ମୋତେ ଯେତେବେଳେ କୁହନ୍ତି ଆପଣ କ'ଣ ସିରିଏଲ ଏଣ୍ଟରପ୍ରନର ଇଏ, ମୁଁ କହେ ନାଇଁ ନାଇଁ, ମୁଁ ଷ୍ଟାର୍ଟଅପ୍। ମୁଁ ଯେକୌଣସି ନୂଆ କାମ କଲେ ଆମେ startup. I love to be startup. କାରଣ ଷ୍ଟାର୍ଟଅପ୍ ହେଲେ କ'ଣ କହିଲେ, ବେସିକାଲି ଶିଖିବା। ଯେଉଁଦିନ ଆପଣ ଲର୍ଣ୍ଣିଂ ଛାଡ଼ିଦେଲେ, ଆପଣ କହିଲେ ମୁଁ ସବୁ ଜାଣିତା, ମୁଁ ହେଉଛି ପୁରା ସର୍ବେ ସର୍ବା, ସେଠି ଗଲେ ଆପଣ ସବୁବେଳେ ଲର୍ଣ୍ଣିଂ ଆଟିଟ୍ୟୁଡ଼ ହେବା ଦରକାର। ମୁଁ ସବୁ ଛୋଟବେଳଠୁ, ଛୋଟ ଛୁଆଙ୍କଠୁ ବି ଲର୍ଣ୍ଣିଂ, ମୁଁ ଆଜି ଆପଣଙ୍କଠୁ ବି ଶିଖୁଛି। କଥା ହେଉଛି, ଯେତେ ଶିଖିବେ ସେତିକି ଗ୍ରୋଥ୍ ହେବ, ଯେତେ ନେଟୱାର୍କିଂ କରିବେ ସେତିକି ଗ୍ରୋଥ୍ ହେବ, ଯେତେ ୟଙ୍ଗ ମିଶିବେ ଗ୍ରୋଥ୍ ହେବ। ମୁଁ ସେଥିପାଇଁ ୟୁଥ୍ ମାନଙ୍କ ସାଙ୍ଗେ ଥାଏ, ଏଲ୍ଡର ମାନଙ୍କ ସାଙ୍ଗେ ଥାଏ, ୱିମେନ୍ ମାନଙ୍କ ସାଙ୍ଗେ ଥାଏ, ସ୍ଲମ୍ ଯେଉଁମାନେ ମାନେ ଅଣ୍ଡର ପ୍ରିଭିଲେଜ ଲେଡିଜ୍ ସେଠି ବି ଥାଏ। ସବୁଠାରୁ ଶିଖିବାର ଅଛି। Everybody your learning. ଆଉ ସେଇ ଲର୍ଣ୍ଣିଂ ଗୋଟେ ଗୋଟେ କଥାରୁ ଆପଣ କ୍ୟାଚ୍ କରନ୍ତି, ଆରେ ଏଇଠି ଦରକାର, ଏଇଠି ହିଁ ଆପଣ ହାର୍ପ କରିପାରିବେ, ଏଇଠି ଆପଣଙ୍କ ସ୍ଥାନ ଅଛି। ଆଇକନିକ୍ ଟ୍ରାନ୍ସଫର୍ମେସନ୍ ଆମେ ଯେତେବେଳେ ଷ୍ଟାର୍ଟ କଲୁ, ସ୍ପୋର୍ଟସ ଷ୍ଟାର୍ଟଅପ୍, ତିନି ଜଣ ଆମେ ଫାଉଣ୍ଡର ଷ୍ଟାର୍ଟ କଲୁ। ଆର ବର୍ଷ 2023ରେ ଷ୍ଟାର୍ଟ କଲୁ। ଆମେ ଦେଖିଲୁ କଳିଙ୍ଗ ଷ୍ଟାଡିୟମ୍ ଏଠି ସୁନ୍ଦର ହେଇଛି, ଯେଉଁମାନେ ସବୁ ଷ୍ଟାର ହେଇଯାଇଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ମିଳୁଛି। What about ଯିଏ ଗୋଟେ ମାଲକାନଗିରିରେ ଅଛି କିନ୍ତୁ ଭଲ ଖେଳୁଛି, ସିଏ କ'ଣ କରିବ? ତାକୁ ଅପରଚ୍ୟୁନିଟି କିଏ ଦେବ? କି ଗୋଟେ ଗାଁ ଭିତରେ ଗୋଟେ ଭଲ ଖେଳୁଛି, କ୍ରିକେଟ ଖେଳୁଛି, ଫୁଟବଲ ଖେଳୁଛି, କରାଟେ କରୁଛି, କିନ୍ତୁ କିଛି ନାହିଁ, ସେ କେମିତି କରିବ? କାହିଁକି ଅପରଚ୍ୟୁନିଟି ଦେଇପାରିବାନି? ତାକୁ କେମିତି ଆଣିବା? ତ ଆଇକନିକ୍ ଟ୍ରାନ୍ସଫର୍ମେସନ୍ ଆମେ ଗୋଟେ ପ୍ଲାଟଫର୍ମ କଲୁ। ଆମେ already hockey, state cup hockey କଲୁ, ସବୁ କର୍ପୋରେଟ୍, ତାପରେ ଫୁଟବଲ ବି କରିସାରିଲୁଣୁ, ଚେସ୍ ବି କରିସାରିଲୁଣୁ, ବିଭିନ୍ନ ଛୋଟ ଛୋଟ କ୍ରିକେଟ ମ୍ୟାଚ୍ ବି କରୁଛୁ। ସୋ ଗୋଟେ ପ୍ଲାଟଫର୍ମ, ଟୁଗେଦର we grow, ଏଇ ଯେଉଁ ମାଇଣ୍ଡ ସେଟ୍, ସେ ହେଉଛି sport outreach. Again, this is a startup, ଆମେ ଷ୍ଟାର୍ଟଅପ୍।
ହୁଁ ହୁଁ ହୁଁ। ନାଇଁ, ସେଇଟା କ'ଣ କରୁଛନ୍ତି ଏକ୍ଜାକ୍ଟଲି କହିବେ?
ସେଇଥିରେ ଆମେ ଅଲରେଡ଼ି ଯେଉଁଠି କହନ୍ତି ଡାଉନ୍ ଟ୍ରୋନ୍ରେ ଆମେ ଫିଜିକାଲ ଏଜୁକେସନ୍ ଦେଉଛୁ, ତାଙ୍କୁ ଯୋଗା ଶିଖାଯାଉଛି। ବହୁତ କିଛି ଆମେ କୋଲାବରେସନ୍ କରୁଛୁ କ୍ଲବ୍ ଗ୍ରାସରୁଟ୍ ଲେଭେଲରେ ଏବେ, ଯେଉଁଟାକି ଆମ ଆଗାମୀ ଦିନରେ ଆମେ ଯେଉଁମାନେ ସବୁ ଗ୍ରାମାଞ୍ଚଳରେ ଅଛନ୍ତି, ମାନେ ସେମାନେ ଭଲ ପ୍ଲାଟଫର୍ମ ପାଇପାରୁନାହାନ୍ତି। ଇଭିନ୍ ଦୋ ଆମେ ଯେଉଁମାନେ ବ୍ଲାଇଣ୍ଡ ଅଛନ୍ତି, ମାନେ ଭିଜୁଆଲି ଇମ୍ପାୟାର୍ଡ, ତାଙ୍କ କ୍ରିକେଟ ତାଙ୍କୁ ବି ସପୋର୍ଟ କରୁଛୁ, ଡାଇରେକ୍ଟଲି କରୁଛୁ, ଇନଡାଇରେକ୍ଟଲି କରୁଛୁ। ତ ମେଜର ହେଉଛି ତାଙ୍କୁ ମେଜର ମେନ୍ ପ୍ଲାଟଫର୍ମରୁ ତାଙ୍କୁ ଆଣିବା, ଆଇଡେଣ୍ଟିଫାଇ କରିବା ଯେ କିଏ କେଉଁଥିରେ ଭଲ, ସ୍ପୋର୍ଟସମ୍ୟାନସିପ୍ କାହାର ଅଛି। ଫିଜିକାଲ ଏଜୁକେସନଟା ବହୁତ ଏବେ ମାନେ ଆସିଗଲାଣି, because it is a must, କାରଣ ଇଣ୍ଡିଆ ଫିଟ୍ ରହିବାର ଅଛି, youth has to be fit.
Fit, ହଁ।
ତ।
ଖେଳ ଗୋଟେ ତା ଭିତରେ ଗୋଟେ ମେଜର ପାର୍ଟ ଏବେ ନେଉଛି। ସୋ ଖେଳରେ ଆପଣ ଜାଣିଛନ୍ତି, ଯିଏ ଖେଳାଳି ଥିବ ତାଙ୍କର ମାଇଣ୍ଡ ସେଟ୍ ବି ଅଲଗା। Mind has to be cool, ସବୁବେଳେ ଫୁର୍ତ୍ତି ରହିବା ଦରକାର। ବହୁତ ଦେଖୁଛନ୍ତି ଆପଣ ଲେଜି, ଲେଥାର୍ଜିକ୍ ହେଇଯାଉଛନ୍ତି, more of you into the digital world ରହିଯାଉଛନ୍ତି, ଆକ୍ଟିଭେଟ୍ ହେଇପାରୁନାହାନ୍ତି। ତ ଏଇସବୁ ଜିନିଷ ଆକ୍ଟିଭେଟ୍ କରିବାକୁ ପଡ଼ିବ, ପାସିଭରୁ ଆକ୍ଟିଭ। ତ ଆମର ହେଉଛି ସ୍କୁଲ ମାନଙ୍କୁ ନେଇ ଯେଉଁମାନେ ପିଲାମାନେ ଅଛନ୍ତି, ତାଙ୍କୁ ସ୍କିଲ୍ ମ୍ୟାପିଂ କରିକି, ତାଙ୍କୁ ସ୍କୁଲର ଏଜୁକେସନ୍ ଦେଇକି, ଆମର ଆଗାମୀ ଦିନରେ ପ୍ଲାନ୍ ଅଛି 314ଟା ବ୍ଲକରେ ଆମେ ସବୁ ମାଷ୍ଟର ଟ୍ରେନର କରିବୁ। ତାଙ୍କୁ ପୁଣି ଫର୍ଦର ତାଙ୍କୁ ଟ୍ରେନିଂ ପାଇଁକି ଇଏ କରିବୁ, ମ୍ୟାପିଂ କରିବୁ ଯେ କେଉଁ ସ୍ପୋର୍ଟସମ୍ୟାନସିପ୍ କାହାକୁ ଦେଇପାରିବୁ। ସେଠି ସବୁ ମାନେ ଗ୍ରାସ ରୁଟ୍ରେ ତାଙ୍କୁ ଟ୍ରେନିଂ ଦେବୁ, ପୁଣି ମେନ୍ ଷ୍ଟ୍ରିମ୍କୁ ଆଣିବୁ, ମେନ୍ ଷ୍ଟ୍ରିମ୍ରୁ ପୁଣି ତାଙ୍କର ମ୍ୟାଚ୍ ହେବ, ପୁଣି ତାଙ୍କୁ ଇଣ୍ଟରନ୍ୟାସନାଲ କେମିତି ନେବୁ, ଇଣ୍ଟରନ୍ୟାସନାଲ କନେକ୍ଟ କରିବୁ। ବହୁତ ବଡ଼ ଗୋଟେ ପ୍ଲାନ୍ ଅଛି ଆମର। ଏଇ ଯେଉଁ ଆଇକନିକ୍ ଟ୍ରାନ୍ସଫର୍ମେସନ୍, ସ୍କିଲ୍ ଇଣ୍ଡିଆ ସାଙ୍ଗରେ ଆମେ ଟାଇ ଅପ୍ କରୁଛୁ, ସ୍କିଲ୍ ସ୍ପୋର୍ଟସ୍ ସାଙ୍ଗରେ ଟାଇ ଅପ୍ କରୁଛୁ, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଟାଇ ଅପ୍ କରୁଛୁ। ସୋ ଏମିତି ବହୁତ ଗୁଡ଼ାଏ ଆମର ଆଗାମୀ ଦିନରେ ଏଜେଣ୍ଡା ଅଛି। ଆଉ ଆମେ ପ୍ରତ୍ୟେକ ଦିନ ଆମେ ଇନଫ୍ୟାକ୍ଟ ଆମେ ଅଗଷ୍ଟ 19 ତାରିଖ ଦିନ ଗୋଟେ ସ୍ପୋର୍ଟସ୍ ଆଇକନିକ୍ ଆୱାର୍ଡ଼ କରୁଛୁ, ଯେଉଁଥିରେ ଆଇକନ୍ ଯେଉଁମାନେ ହେଇଛନ୍ତି ସେମାନେ ଆୱାର୍ଡ଼ ପାଉଛନ୍ତି, ଯେଉଁମାନେ ରାଇଜିଂ ଷ୍ଟାର ଯେଉଁଟା କହିଲେ ମୁଁ, ଯେଉଁମାନେ ଆମେ ସ୍ପଟ୍ କରୁଛୁ ଯେ ଗ୍ରାସ ରୁଟ୍ରେ ଖେଳୁଛନ୍ତି କିନ୍ତୁ ଆସିପାରୁନାହାନ୍ତି, ସେମାନେ ହେଉଛନ୍ତି ରାଇଜିଂ ଷ୍ଟାର।
ରାଇଜିଂ ଷ୍ଟାର।
ତାଙ୍କୁ ସ୍ପଟେଡ୍ କରିକି ଆଣିକି ତାଙ୍କୁ ରେକଗ୍ନାଇଜେସନ୍ ଦେଉଛେ। କାରଣ ଦେଖନ୍ତୁ, ଆୱାର୍ଡ଼ ରେକଗ୍ନାଇଜେସନ୍ କ'ଣ କ'ଣ ଆଜିକାଲି ଆପଣ ଦେଖୁଥିବେ ବହୁତ ଗୁଡ଼େ ଆୱାର୍ଡ଼ ହେଉଛି, ବହୁତ ଗୁଡ଼େ ରେକଗ୍ନାଇଜେସନ୍ ହେଉଛି, କ'ଣ ତାଙ୍କୁ ଗୋଟେ ବୁଷ୍ଟିଂ, ପ୍ରୋତ୍ସାହନ, ଆଗକୁ ଯିବା।
ପ୍ରୋତ୍ସାହନ।
ଯଦି ଏତିକିରେ ଆମେ ପାଇଲୁ, ଆଉ ଟିକେ ଆଗକୁ ଗଲେ ଆଉ ଟିକେ ହେବ। ଏଇଟା ଗୋଟେ ମାଧ୍ୟମ ଯେ ତମେ ଏନକରେଜିଂ କରୁଛ ଯେ ଓକେ, ଲୋକ ବି ଚିହ୍ନୁଛନ୍ତି, ଲୋକ ଜାଣୁଛନ୍ତି ଯେ ଆରେ, ଇଏ ଜଣେ ବହୁତ ବଢ଼ିଆ ଚେସ୍ ଖେଳାଳି, ଜଣେ କ୍ରିକେଟ ଖେଳାଳି କି ଭଲ ଗାୟିକା। ହଁ, ସୋ ଏସବୁ ଜିନିଷ ହେଲ୍ପ ହେଉଛି। ସୋ ମୁଁ ସେଥିପାଇଁ କି ବହୁତ ଗୁଡ଼ିଏ ଆୱାର୍ଡ଼ ଫଙ୍କସନ୍ ବି ମୁଁ ନିଜେ ହିଁ ଅର୍ଗାନାଇଜ୍ କରେ, like I Women of Substance Award ହୁଏ, ୱିମେନ୍ ମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ, କଳିଙ୍ଗ ଗୌରବ ଆୱାର୍ଡ଼ସ୍ ହୁଏ, ଆଦି ରାଣୀ ହୁଏ। ତ ଏସବୁ ସବୁ ସେଗମେଣ୍ଟକୁ ଟଚ୍ କରିବାର କାରଣ ଏଇଆ ଯେ ଆମେ କେହି ପଛରେ ନୁହଁ, ଏଭ୍ରିବଡି ଟୁଗେଦର। ଆଉ ସମସ୍ତଙ୍କ ଭିତରେ ଗୋଟେ କସ୍ତୁରୀ ଅଛି। ଏଭ୍ରିବଡି ଭଗବାନ କ୍ରିଏଟ୍ କରିଛନ୍ତି ମାନେ କସ୍ତୁରୀ ଅଛି। କସ୍ତୁରୀ କିଏ ନା କିଏ ନିଜେ ଚିହ୍ନିବ, ନହେଲେ ଜଣେ କହିବ, ଆରେ ତମର ଅଛି, ଚିହ୍ନେଇ ଦେବ, ଏ ଅଛି, ଏଇଟା ସ୍କେଲ୍ ଅଫ୍ ହେଇପାରିବ କରେ। ସୋ ଜଣେ ମାଧ୍ୟମ। ସୋ ଭଗବାନ ଯେତେବେଳେ କ୍ରିଏଟ୍ କରିଛନ୍ତି ପୁରା, ସେ ତ ତାଙ୍କର ଦାରୁ ବ୍ରହ୍ମ ଆମର ଜଗନ୍ନାଥ, 4.5 କୋଟିଙ୍କର ଇଏରେ ହାତ ଗୋଡ଼ ନାହିଁ ତାଙ୍କର, ଆମେ ହେଉଛୁ ତାଙ୍କ ହାତ ଗୋଡ଼। ଆଉ ସୋ ସେମିତି ହେଇକି ମୁଁ ସେୟା ବିଶ୍ୱାସରେ ମୁଁ ଭାବେ କାମଟା ହେବ। I am lucky, ବହୁତ ଲୋକ ଅଛନ୍ତି ଯେଉଁମାନେ ଏଇ ମାଇଣ୍ଡ ସେଟ୍ରେ ମୋ ସାଙ୍ଗରେ ଅଛନ୍ତି। ବେଳେବେଳେ ସମସ୍ତେ ମୋତେ କ୍ୱେଶ୍ଚିନ୍ କରନ୍ତି ଯେ ଏତେ କାମ କେମିତି କରୁଛନ୍ତି?
ହଁ ହଁ
ମୁଁ I don't do. ସବୁ ମିଶିକି କରୁ ଆମେ।
ହଁ ହଁ ହଁ
ତ ହସ୍ପିଟାଲ ବି ସେମିତି ଚାଲେ। ତ ସବୁ
ଏଇଠି ମାଇଣ୍ଡ ସେଟ୍ କହିଲେ ଯେ ଆପଣ ମିକ୍ସ କରନ୍ତି with the old age, mix କରନ୍ତି ୱିଥ୍ the youth ଆଉ ୱେମେନ୍। ତ ଓଲ୍ଡ ଏଜ୍ ଠୁ କ'ଣ ଶିଖନ୍ତି, ୱେମେନ୍ ଠୁ କ'ଣ ଶିଖିବାକୁ ମିଳେ, ୟୁଥ୍ ସାଙ୍ଗରେ କ'ଣ ସେ ଭାଇବ୍ଟା ମିଳେ?
ଓଲ୍ଡ ଏଜ୍ରୁ ଶିଖେ ପେସେନ୍ସ।
ଆଚ୍ଛା, ଧୈର୍ଯ୍ୟ।
ଧୈର୍ଯ୍ୟ। ଧୈର୍ଯ୍ୟ ବହୁତ ଦରକାର। ଧୈର୍ଯ୍ୟ ଆପଣ ଦେଖନ୍ତୁ, ଏବେ ଟ୍ରାଫିକ୍ ପୋଲିସରେ, ମାନେ ଟ୍ରାଫିକ୍ ପୋଷ୍ଟରେ ଟିକେ ଗ୍ରୀନ୍ ଲାଇଟ୍ ହେଇଯିବ, ସାଙ୍ଗେ ସାଙ୍ଗେ
ପେଁ, ପେଁ, ପେଁ।
ପେସେନ୍ସ ନାହିଁ। Everybody is in rush. Rush. ଲୋକମାନେ କେତେ, ମୁଁ ସବୁବେଳେ ଥରେ ଗୋଟେ ଟକ୍ ଦଉଥିଲି, ମା ରାମାୟଣରେ ଗୋଟେ କ୍ୟାରେକ୍ଟର ଅଛି ସବରୀ। ସବରୀ ମାନେ କ'ଣ? ସବର, ପେସେନ୍ସ।
ପେସେନ୍ସ।
ପ୍ରଭୁ ରାମଚନ୍ଦ୍ରକୁ ପାଇଥିଲେ ସବରୀ। ହଁ, ସୋ ସମସ୍ତଙ୍କର ଗୋଟେ ପେସେନ୍ସ ଥିବା ଦରକାର। ଆଉ କୌଣସି ଜିନିଷ ରାତୋରାତ नहीं होता। ରାତି ରାତି କିଛି ହୁଏନି। ସବୁଠି ପାଇଁ ଏଫର୍ଟ ଦରକାର। Don't rush, learn. ଯଦି ବେଶୀ ରସ୍ କରିଦେବ, କ'ଣ ହେବ?
Burn out.
Dash ହେବ। ସୋ ସବୁ ଜିନିଷର ଗୋଟେ ଅଛି, you have to scale, blue ପ୍ରିଣ୍ଟରେ ଚାଲ ପୁରା। ସୋ ମୁଁ କହିବି ପ୍ଲାନିଂ କର, ପ୍ରପର୍ ପ୍ଲାନିଂରେ ଯାଅ ଆଉ ସବୁବେଳେ ବ୍ୟାକଅପ୍ ରଖ। ଯଦି ଏମିତି ନୁହଁ ଯେ ପ୍ଲାନ୍ଟା ସବୁବେଳେ ତୁମର ୱାର୍କଆଉଟ୍ ହେବ।
ୱାର୍କଆଉଟ୍ କରିବ।
ଯଦି ଏ ପ୍ଲାନ୍ ହେଉନି, ତାକୁ ଏକ୍ଜିଟ୍ କରିକି ବି ପ୍ଲାନ୍ କ'ଣ ସେଟ୍ କରିଦିଅ। ଆଉ ଏ ପ୍ଲାନ୍ କଲା ବେଳକୁ ତୁମ ବି ପ୍ଲାନ୍ଟାକୁ ରେଡ଼ି ରଖ। ଦେନ୍ ବାଉନ୍ସ ବ୍ୟାକ୍ ହେବ, you can bounce back. ଯଦି ଗୋଟେ ପ୍ଲାନ୍ ନେଇଥିବ, ଫେଲ୍ୟୁର ହେଇଯିବ, you come to the depression. Okay, କାରଣ ଆପଣ ସବୁ ଇନଭେଷ୍ଟ କରିଦେଇଥିବେ, ଟାଇମ୍ ଦେଇଦେଇଥିବେ, ସବୁ କିଛି ଗୋଟେ ସ୍ୱପ୍ନ ଦେଖିଦେଇଥିବେ, ଦେନ୍ ଡିପ୍ରେସନ୍ ଆସିଯାଏ। ବହୁତ ଗୁଡ଼ାଏ ସେମିତି ହେଲେ, କୋଭିଡ଼ ଟାଇମ୍ରେ ବି ସେମିତି ହେଇଥିଲା। କିନ୍ତୁ କିଛି ଜଣ ସଷ୍ଟେନ୍ କଲେ because ତାଙ୍କ ପାଖରେ ବି ଏକ୍ଜିଟ୍ ପ୍ଲାନ୍।
ବି ପ୍ଲାନ୍ ଥିଲା, ହଁ।
ସବୁବେଳେ ବିଜନେସ୍ରେ ବି ସେୟା, ଯେକୌଣସି ବିଜନେସ୍ ଆପଣ ଦେଖନ୍ତୁ, ବଡ଼ ବଡ଼ ବିଜନେସ୍ ବି ବନ୍ଦ ହେଇଯାଉଛି। It's not that only small business. ବହୁତ ଏକ୍ଜାମ୍ପଲ୍ ଅଛି। ତ ସବୁବେଳେ ବି ପ୍ଲାନ୍ ଥିବା ଦରକାର ପାଖରେ।
Youth two?
Youth ମାନଙ୍କୁ ଏ କଥା କହିବି ଯେ ଯାହା ବି ପ୍ଲାନ୍ କରୁଛନ୍ତି, ପୁରା ଗୋଟେ କାଲକୁଲେଟିଭ୍ କରନ୍ତୁ। ଯେଉଁଟା କହିଲି, ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରନ୍ତୁ। Take a mentor with you. ଯେମିତି ଚାଣକ୍ୟ।
ସେଇଠି ଗୋଟେ ଇଏ ଥିଲା, ଯଦି ଉପଯୁକ୍ତ ମେଣ୍ଟର ନାହିଁ, can scriptures be mentor?
Yes, why not? ସେ ଯିଏ ବି ଦେଖନ୍ତୁ, ଯିଏ ବି ଆପଣଙ୍କର ଏକ୍ସପର୍ଟିଜ୍ ସବୁବେଳେ କ'ଣ କରନ୍ତି ଦେଖନ୍ତୁ, ମନେକର ହସ୍ପିଟାଲ ଇଣ୍ଡଷ୍ଟ୍ରି କି ଆପଣ କୌଣସି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି, ସେଇ ଇଣ୍ଡଷ୍ଟ୍ରିର ଯଦି ଆପଣ ଜଣଙ୍କୁ କାହାକୁ ମେଣ୍ଟର ନେଲେ, ସେ କ'ଣ କରିବେ? ଗାଇଡ଼ କରିବେ। So choosing a mentor is a very big task. ବେଳେବେଳେ ମେଣ୍ଟର ରଙ୍ଗ ଗାଇଡ଼ କରିଦେଲେ ବି ତୁମେ ଫଲ୍ ହେଇଯିବ। So choosing a mentor is a right or ଯଦି ଆପଣ ମେଣ୍ଟର ନାହାନ୍ତି, rampant knowledge about a domain expertise. Lack of knowledge, ଯେମିତି କହନ୍ତି ନା, ଅଳ୍ପ ବିଦ୍ୟା ଭୟଙ୍କରୀ।
ମହାଭୟଙ୍କର, ହଁ।
ଜମା ସେମିତି କରିବେ ନାହିଁ, ଫେଲିୟର ହେଇଯିବେ। ସବୁବେଳେ ମାଷ୍ଟରୀ ଅଫ୍ ନଲେଜ। ଆଉ ନଲେଜ ଗେନ୍ କରିବା ପାଇଁ ବହୁତ ମାଧ୍ୟମ ଅଛି। ଚାହେ ତ ଆପଣ ଡିଜିଟାଲ ମାଧ୍ୟମ କୁହନ୍ତୁ, you go and learn yourself, ବହୁତ ଗୁଡ଼ାଏ କିଛି ମାଧ୍ୟମ ଅଛି। ପ୍ରପର ଜ୍ଞାନ ଥାଇକି ଆପଣ ଡୋମେନ୍ ଏକ୍ସପର୍ଟି ଯେଉଁ କୁହନ୍ତି, ଡୋମେନ୍ ଏକ୍ସପର୍ଟ ହେଇକି ଯାଆନ୍ତୁ। କାରଣ ଆପଣ ତ ଯେତେବେଳେ ଯିବେ, ସେତେବେଳେ ଏକା ତ ଯିବେନି ନା, କିଛି ଟିମ୍କୁ ନେଇକି ଯିବେ। ଆଉ ଟିମ୍ରେ ବି ଯାହାକୁ ଚୁଜ୍ କରୁଛନ୍ତି, ସେମାନଙ୍କୁ ବି ଡୋମେନ୍ ଏକ୍ସପର୍ଟି ନିଅନ୍ତୁ। ସେମିତି ହେଲେ କ'ଣ ହୁଏ, ସେ ଯେଉଁ କାର୍ଯ୍ୟଟା ସୁରୁଖୁରୁରେ ହେଇଯାଏ। ସେଠି ଆଉ ମେଣ୍ଟର ନହେଲେ ମଧ୍ୟ ବି ଆପଣ ସକ୍ସେସ୍ ହେଇଯିବେ। କାରଣ ପାଞ୍ଚ ଜଣଙ୍କର ମାଇଣ୍ଡ ସେଟ୍, ପାଞ୍ଚ ଜଣଙ୍କ ଏକ୍ସପର୍ଟରେ ବେଳେବେଳେ ଆଉଟକମ୍ଟା ଆହୁରି ବଢ଼ିଆ ହେଇଯାଏ। ଇନୋଭେସନ୍, ଗୋଟେ ଇନୋଭେଟିଭ୍ ହେଇଯାଏ। ସେଥିରେ you go towards a success. Okay, so ଏ ଦୁଇଟା ଧାରାଟାକୁ ନେବାକୁ ପଡ଼ିବ। ସୋ ଆମ୍ପ୍ୟୁଟ୍ ନଲେଜ, ଆଉ ନଲେଜ ଗେନ୍ କରିବା ପାଇଁ ବହୁତ ମାଧ୍ୟମ ଅଛି ଆଜିକାଲି। ଆଉ ସେଟାକୁ ବାହାର କରିକି you have to ଏକ୍ସପର୍ଟି ହେଇକି ଆପଣ କରନ୍ତୁ।
Perform.
ଅଥା ଖଣ୍ଡିଆ ନଲେଜରେ କେବେ ବି ଆପଣ କରନ୍ତୁ। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଇଭେନ୍ ଦ ଏଣ୍ଟରପ୍ରନର ହେଲା ପରେ ବି, ସକ୍ସେସ୍ ହେଲା ପରେ, ସକ୍ସେସ୍ କ'ଣ? Success is a continual process. ଆପଣ ଏଠି ଭାବିଥିଲେ ଗୋଟେ, ଆପଣ ଭାବିଲେ it's okay, ମୁଁ ଏଠି ପହଞ୍ଚିଗଲି, ପୁଣି ମୋତେ ନେକ୍ସଟ ଲେଭେଲ୍ ଅଛି।
Next,
ଏଣ୍ଟରପ୍ରନର ମାଇଣ୍ଡ ସବୁବେଳେ ହେଉଛି ନେକ୍ସଟ ଲେଭେଲ୍, ନେକ୍ସଟ ଲେଭେଲ୍, ମୁଁ ଆଗେ କ'ଣ କରିବାର ଅଛି, ଆଗେ କ'ଣ କରିବାର ଅଛି। ସେ ସବୁବେଳେ ଆଗେ ଚିନ୍ତା କରୁଥିବ। ସେ କହିବେନି, ହଁ, ମୋର ହେଇଗଲା, ବସିଲି ମୁଁ, କେବେ କହିବନି ସେ।
ହେଇଗଲା, ହଁ।
ତ ସବୁବେଳେ you also gaining on knowledge while you doing your work. Gain knowledge. ଆଉ କ'ଣ ଚାରିପଟେ ଚାଲିଛି, କ'ଣ ଡିମାଣ୍ଡ କରୁଛି your surrounding, ଏଇସବୁ ଜିନିଷ ଉପରେ ନଲେଜ ରହିଥିବା ଦରକାର। ଦେନ୍ ଗ୍ରୋଥଟା ଇଜି ହେଇଯାଏ। So knowledge is a power. ଆଉ ମୁଁ କହିବି, ଯେତେ ଟେକ୍ନିକାଲ ଏକ୍ସପର୍ଟି ହେବେ, ଯେତେ ବିଜନେସ୍ରେ ଆପଣ ଡିଜିଟାଲାଇଜେସନ୍, ସୋସିଆଲ, ମାନେ କ'ଣ କହନ୍ତି, ଟେକ୍ନୋଲୋଜିକୁ କରିପାରିବେ, ସେତେ ଗ୍ରୋଥଟା ଇଜିଅର, Faster ହେଇଯାଏ।
harness କରିବେ। Easy. ଏକ୍ଜାକ୍ଟଲି, ହଁ।
ସୋ ମୁଁ ୟୁଥ୍ ମାସ୍କୁ ଏଇଟା କହିବି। ଆଉ କହିବି, ଯଦି ଏଣ୍ଟରପ୍ରନର ହେବାକୁ ଯାଉଛନ୍ତି ବି, କେଉଁଠି ଗୋଟେ ଭଲ ଅର୍ଗାନାଇଜେସନ୍ ଇଣ୍ଟର୍ନ ବି କରନ୍ତୁ, ଶିଖିବେ ଆଗ। ପଢ଼ି ବଢ଼ିଆ କି ଶିଖିବେ। ଆଉ ଶିଖିବେ ଯେଉଁ, ସେତେବେଳେ ମାନେ ଭାବିବେନି ଛୋଟ ବଡ଼ କ'ଣ, ସବୁ କାମ ଶିଖିବେ। ଇଭିନ୍ ତ ଦରକାର ପଡ଼ିଲେ ମଧ୍ୟ ଫ୍ରଣ୍ଟ ଅଫିସରେ ବସିବେ।
ହୁଁ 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 ଠିକ, ଠିକ।
ସୋ ଶିଖିଲେ କ'ଣ ହବ, ନଲେଜଟା ପୁରା ଗ୍ରାସରୁ ହେଇଯିବ ଯେତେବେଳେ। କାରଣ ଯେତେବେଳେ ଆପଣ ଗୋଟେ ଏଣ୍ଟରପ୍ରିନରସିପ୍ କରିବେ, ସେଠି front office, security, finance department, admin department, marketing department, socialization department, PR department, ସବୁ ଜାଣିବେ।
ସବୁକୁ।
ଆମେ ଗୋଟେ 10,000 ଅଣ୍ଟରପ୍ରନର୍ସ ଗୋଲ୍ଡମ୍ୟାନ୍ ସାକ୍ସର ଗୋଟେ ଟ୍ରେନିଂ ନେଇଥିଲୁ। କିଛି ଜଣ ଏଣ୍ଟରପ୍ରନର, ସେଟା ପ୍ରତିବର୍ଷ ସବୁ କରାଯାଏ। ସେଥିରେ କ'ଣ ହେଇଥିଲା, ପ୍ରତି ଅର୍ଗାନାଇଜେସନ୍, ମାନେ ବଡ଼ ବଡ଼ ଅର୍ଗାନାଇଜେସନ୍ର ଯେଉଁ ଏକ୍ସପର୍ଟିଜ୍ ମାନେ ଅଛନ୍ତି, ପ୍ରଫେସର୍ସ, ସେମାନେ ଆସିକି ବିଭିନ୍ନ ବିଭିନ୍ନ ସବଜେକ୍ଟରେ ଅଣ୍ଟରପ୍ରନରମାନଙ୍କୁ ଟ୍ରେନିଂ ଦେଉଥିଲେ। ସୋ ଯେତେ ଟ୍ରେନିଂ ନିଅନ୍ତୁ, You train, you take training or evaluate. ଯେତେ ଇଭାଲୁଏଟ୍ କରିବେ, ଯେତେ ଟ୍ରେନିଂରେ ଆପଣ ଗେନ୍ କରିବେ, ସେତିକିରେ ଆପଣ ନେଟୱାର୍କ ତ ବଢ଼ିବ ବଢ଼ିବ, ପ୍ଲସ୍ ଆପଣ ନଲେଜ୍ ବି ବଢ଼ିବ, ଯେଉଁଟାକି ଆପଣ ବିଜନେସ୍ରେ ଇମ୍ପ୍ଲିମେଣ୍ଟ କରିପାରିବେ। ସୋ ସେଇଥିରୁ ଆପଣଙ୍କ ଗ୍ରୋଥ୍ ହେବ, ଡେଫିନେଟଲି ଗ୍ରୋଥ୍ ହେବ। ସେଥିପାଇଁ ଆମକୁ ଫାର୍ଷ୍ଟ ପଚାରନ୍ତି ଯେ କେତେ ଘଣ୍ଟା ତୁମେ ବିଜନେସ୍ରେ ତୁମେ ଦେଉଛ। ଯଦି ତୁମେ କହୁଛ ମୁଁ ଦିନ ରାତି, ରବିବାର ବି ମୋତେ ବସିବାକୁ ପଡ଼ୁଛି ମୋର ଇଏରେ, then you are not a right time entrepreneur. Then you are not trusting your staff. That means your staff, your team member is not working.
Incapable.
ସେଥିପାଇଁ ଆପଣ ଛଞ୍ଚାଣ ଭଳିଆ ବସୁଛନ୍ତି, ତାଙ୍କୁ ଦେଖୁଛନ୍ତି।
ହୁଁ ହୁଁ
ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଇଟା ଗୋଟେ ବହୁତ ଜରୁରୀ। So your mechanism should be such you empower them. Down ଲାଇନ୍କୁ ଏମ୍ପାୱାର କରିବେ, ଟ୍ରଷ୍ଟ କରିବେ, ଇମ୍ପୋର୍ଟାନ୍ସ ଦେବେ ଆଉ ଇମ୍ପୋର୍ଟାଣ୍ଟ ଯେଉଁ କୁହନ୍ତି ଡିସିସନ୍ ନେବା ପାଇଁ ତାଙ୍କୁ କାପାବଲ୍ କରିବେ। ଦେନ୍ ଆପଣ ରିଲାକ୍ସ ହେଲେ ଆପଣ ଗ୍ରୋଥ୍ କଥା ଚିନ୍ତା କରିବେ ଯେ ଆଉ ଏଟାକୁ କେମିତି ମୁଁ, ଏଇ ଉଦ୍ୟୋଗଟା ମୋର ଏତିକିରେ ଅଛି, ଆକୁ ନେକ୍ସଟକୁ ମୁଁ କେମିତି ନେବି। ସୋ ସେଇଟା କରିବେ, ନହେଲେ ତ ଆପଣ ତ ଭିତରେ ପଶିଥିବେ, ଆଉ କେଉଁଠି ହେବ?
କରେକ୍ଟ, ମାଇଣ୍ଡ ବ୍ଲୋଇଂ। ମାନେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଯେଉଁ କହୁଛନ୍ତି, it is connecting very deep.
Yes.
ପଲିଟିକ୍ସକୁ ଯିବାକୁ କିଛି ଆପଣଙ୍କ ପ୍ଲାନ୍ ଅଛି? କାହିଁକିନା ଗୋଟେ ଡୋମେନ୍ରେ ଆପଣ ଅଛନ୍ତି, you are excelling in that, but major ସେକ୍ଟରକୁ ହେଲେ ଆମ କନଷ୍ଟିଟ୍ୟୁସନ୍ ହିସାବରେ ଆମକୁ ଆସିବାକୁ ପଡ଼ିବ ଇଏକୁ। Any plans for that?
ମୁଁ ସବୁବେଳେ ଭାବେ, ମୁଁ ଏକ୍ସେଲ୍ କରିଛି କି ନାହିଁ ମୁଁ ଜାଣିନି, ବଟ୍ ମୁଁ କାମ କରେ। ମୁଁ ଇମ୍ପାକ୍ଟଫୁଲ୍ କାମ କରିବା ପାଇଁ ବିଶ୍ୱାସ ରଖେ। ସେଥିପାଇଁ କି ପ୍ରଭୁଙ୍କ କୃପାରୁ ମୋତେ Guinness Book of World Record ଯେଉଁ ମିଳିଲା, ବିଶ୍ୱର 23 ଜଣଙ୍କ ଭିତରେ ଗୋଟେ ମାନେ official attempt Guinness Book of World Record କରିଥିଲା। ଆଉ ଯେହେତୁ 2023 ମସିହାରେ ହେଇଥିଲା, ସୋ 23 ଜଣଙ୍କୁ ଏଥିରେ ଫିଚର୍ କରାଗଲା for a positive change maker. ମୁଁ ସବୁବେଳେ ବିଲିଭ୍ କରେ, ହାର୍ଡ଼ ୱାର୍କ ଠାରୁ ସ୍ମାର୍ଟ ୱାର୍କ କରନ୍ତୁ। ମାନେ ଦ ୱାର୍କ which ଆପଣଙ୍କ କାମ ଦ୍ୱାରା ଗୁଡ଼ାଏ ଲୋକ ଯେମିତି ଇମ୍ପାକ୍ଟ ହେଉଥିବେ। ଓକେ, ଯେମିତି ମୁଁ କହିଲି ଆଦିରାଣୀ କଥା କହିବି, ଗୋଟିଏ ଝିଅ ପଲ୍ଲବୀ ଦୁରୁଆ, ତାପରେ ବି କିଛି ମହିଳାମାନେ ଇନ୍ସପାୟାର ହେଲା, କିନ୍ତୁ ଏଣ୍ଟାୟାର ଗାଁ, ଏଣ୍ଟାୟାର ଇଣ୍ଡିଆ, ଇଣ୍ଟରନ୍ୟାସନାଲ ତା ନାଁ ପହଞ୍ଚିଲା। କେତେ Impact ହେଲା।
Impactful.
So it is like that. ସେମିତି ହଙ୍ଗର ଫ୍ରି ଓଡ଼ିଶା, ଆମେ ବୋଧେ କୋଭିଡ଼ ଟାଇମ୍ରେ 50 ଲକ୍ଷ ଲୋକଙ୍କୁ ବୋଧେ ଆମେ କ୍ୟାଟର କରିଥିବୁ। 50 ଲାକ୍ସ ତ କି ବେଶୀ ହେବ। ଆଜିକା ଦିନରେ ବି ଆମର ଚାଲିଛି, ପ୍ରତିଦିନ ଆମେ 600 ଲୋକଙ୍କୁ ଦେଉଛୁ ଏମ୍ସର ସାମ୍ନାରେ। ତା ଦେହରେ କେତେ ଲୋକ ଅଛନ୍ତି, କେତେ ଲୋକ ଇମ୍ପାକ୍ଟ ହେଉଛନ୍ତି। ଆମର ଚାଲିଛି ଏବେ each one adopt one, feed one, nobody should be hunger. So କେତେ ଲୋକ ଇନ୍ସପାୟାର ହେଉଛନ୍ତି। ତା ବୋଲି କ'ଣ ମୁଁ ଯାଇକି ସମସ୍ତଙ୍କୁ ଖୁଆଉଛି ନା?
ନା, ହଁ।
But people are getting impact.
Benefit, ହଁ।
Beneficiaries more, ବହୁତ ଲୋକ ଇମ୍ପାକ୍ଟ ପାଉଛନ୍ତି। ସେମିତି ଗିନିସ୍ରେ ସେଇ ପ୍ରଭୁଙ୍କର କୃପା ଏଗେନ୍ କହିବି। ମୁଁ କହୁନି ଯେ ମୁଁ ସବୁ କିଛି କରିଦେଉଛି, ବହୁତ ଲୋକ ମୋ ଠାରୁ ବି ବଡ଼ ବଡ଼ କାମ କରୁଛନ୍ତି, କିନ୍ତୁ I got ଆଇଡେଣ୍ଟିଫାଇଡ୍, ଲଣ୍ଡନରେ ମିଳିଲା।
ସେ ଆଇଡେଣ୍ଟିଫାଇଡ୍ କେମିତି ହେଲେ?
ସେଠି ସେମାନେ ଲଣ୍ଡନରୁ, ଦେଖନ୍ତୁ, ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଗୋଟେ ଡେଲିଗେସନ୍ ବି ଯାଇଥିଲୁ। ତା ପୂର୍ବରୁ ବି ସେମାନେ ଗୋଟେ ମୋର ପ୍ରାୟ, ଦେଖନ୍ତୁ, ମୁଁ ୱାର୍ଲଡ ଓଡ଼ିଶା ସୋସାଇଟି ଯେଉଁ କହନ୍ତି ବିଶ୍ୱର ଯେଉଁମାନେ ଓଡ଼ିଆ, ନନ୍ ଓଡ଼ିଆ, ମାନେ ଓଡ଼ିଆ ସେଟଲ୍ ଇନ୍ ଓଡ଼ିଶା ଲୋକ, ସୋ ମୁଁ ତାଙ୍କ ସାଙ୍ଗରେ ବି ଆସୋସିଏଟ୍ ଅଛି।
Settle, ହଁ, ହଁ।
ତ ମୋତେ ସମହାଉ ମୋର ଗୋଟେ ଫ୍ରେଣ୍ଡ ଥ୍ରୁରେ ମିଳିଲା ଖବର ଯେ ଗୋଟେ ଅଫିସିଆଲ ଆଟେମ୍ପ୍ଟ ହେଉଛି, ଆପଣ ସେଥିରେ ପାର୍ଟିସିପେଟ୍ କରନ୍ତୁ, ଏତେ କାମ କରୁଛନ୍ତି ଆଉ କରନ୍ତୁ। ମୁଁ ଜଷ୍ଟ ଏମିତି କାଜୁଆଲି ଗୋଟେ ପକେଇ ଦେଇଥିଲି, ମୋର ପ୍ରୋଫାଇଲଟା ପକେଇଥିଲି।
ପ୍ରୋଫାଇଲ୍
ତ ସେମାନେ ସିଲେକ୍ସନ୍ ଆସିଲା, ପ୍ରଥମ ସିଲେକ୍ସନ୍ ଆସିଲା ଯେତେବେଳେ ମୁଁ ବହୁତ ଖୁସି ହେଇଗଲି, ବହୁତ ଖୁସି। ମାନେ କାରଣ ଲଣ୍ଡନ ଯିବ, ଲର୍ଡ଼ସ କ୍ରିକେଟ ଗ୍ରାଉଣ୍ଡ ଆପଣ ଜାଣିଥିବେ, ବିରାଟ ବଡ଼ ତାଙ୍କର ଗୋଟେ ଫେମସ୍ ଭେନ୍ୟୁ ସେଇଠି। ତାପରେ ଲଣ୍ଡନ ପାର୍ଲାମେଣ୍ଟରେ ବି ତାଙ୍କର ଯେଉଁ ଅଛନ୍ତି ମେମ୍ବର ଅଫ୍ ପାର୍ଲାମେଣ୍ଟ ବବ୍ କ୍ରିସମାନ, ସେତେବେଳକୁ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କଲି। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ସୋ ଗୋଟେ ରେକଗ୍ନାଇଜେସନ୍ ବୁଷ୍ଟ କରେ କିଛି କାମ କରିବା ପାଇଁକି। ସୋ ସେମିତି ପଜିଟିଭ୍ ଚେଞ୍ଜ ମେକର୍ ହିସାବରେ ମିଳିଥିଲା। ପ୍ରାୟ ଯେଉଁ ଆମର 17ଟା ଅଛି SDG goal, ତା ଦେହରୁ ପ୍ରାୟ 15 SDG ଗୋଲରେ ମୁଁ କାମ କରୁଛି ଏବେ। ଏମିତି ଦେଖିବାକୁ ଗଲେ ଦୁଇଟା SDG ଗୋଲରେ କାମ କରୁନି। Under sea water I am not doing, solar I am not doing, ଅଲଗା ଗୁଡ଼ାକ ପ୍ରାୟ ମୁଁ ସବୁ କରୁଛି କାମ। ତ କଥା ହେଉଛି, ଏଇ ଗୋଟିଏ ଗୋଟିଏ ଜିନିଷରୁ ଗୋଟେ ଇନ୍ସପିରେସନ୍ ମିଳେ, ସାହସ ମିଳେ, ଶିଖିବାକୁ ମିଳେ ଆଉ ଖୁସି ମିଳେ। End of the day, if you are not happy what you are doing, if you are not satisfied what you are doing.
happy
ସେମିତି ପଲିଟିକ୍ସରେ ଯଦି ଆପଣ କହିବେ, ମୁଁ ଏବେ ଜଷ୍ଟ ରିସେଣ୍ଟଲି ଜଏନ୍ କରିଛି। ଭାବିଲି ଯଦି ଏମିତି ମୁଁ କରୁଛି ଆଜି ଚିଦାତ୍ମିକା ଖଟୁଆ,
Why not as a government?
Why not at a government or why not with a position ଯେଉଁଥିରେ ମୁଁ ଭାବିଲି ଆହୁରି ବେଶୀ ଲୋକଙ୍କୁ ଇମ୍ପାକ୍ଟ କରିପାରିବି। ଭଗବାନ ଗୋଟେ ଜୀବନ ଦେଇଛନ୍ତି, ଯାହା କର୍ମ କରିବାକୁ ଦେଇଛନ୍ତି, ହାତ ଗୋଡ଼ ଯେପର୍ଯ୍ୟନ୍ତ କରିବି ତ କରିବି ନା। ସୋ ମୁଁ ସେଇ ଭାବନାରେ ମୁଁ ଜଏନ୍ କରିଛି। ସୋ ଗୋଟେ ପଜିଟିଭ ଚିନ୍ତାଧାରା ଜଏନ୍ କରିଛି। I think I will be spotted.
କେବେ ରାଜ୍ୟସଭାରୁ କେବେ ପାଉଛନ୍ତି?
ଓ ବାବା, ସେଇଟା ମୁଁ ଜାଣିନି, ଭଗବାନଙ୍କର ଇଚ୍ଛା କ'ଣ ମୁଁ ଜାଣିନି। ବଟ୍ ମୁଁ କେବେ ଯେଉଁଟା କହିଲି, ମୁଁ କେବେ କୌଣସି ପଦ ପଦବୀ ଇଚ୍ଛାରେ ମୁଁ କେବେ କୌଣସି କାମ ଆଜି ପର୍ଯ୍ୟନ୍ତ କରିନି କି ଭବିଷ୍ୟତରେ ବି ମୋର କରିବାର ନାହିଁ। ମୁଁ କାମ କରୁଛି, ମୋତେ ଯେଉଁଥିରେ ଖୁସି ମିଳୁଛି। ମୁଁ ଦେଖୁଛି ଯେତେବେଳେ ଜଣେ ଲୋକ ଆସି ମୋତେ କହୁଛି କି ଜଣେ ମହିଳା ଆସିକି କହୁଛି କି ଗୋଟେ ଯୁବକ ମୋତେ ଆସିକି କହୁଛି ଯେ ମ୍ୟାଡ଼ାମ୍, ଆପଣ ଯେଉଁ ଗାଇଡ଼ କରିଥିଲେ ନା, ମୁଁ ଆଜି ଏଇ ଲେଭେଲରେ ପହଞ୍ଚିଛି। ସେଟା ମୋତେ ଲାଗେ ମୁଁ ହେଉଛି କୋଟିପତି ସେଇଥିରେ। ମୋତେ ଆଉ ଠିକ୍ ଅଛି।
How many life you touch.
ସେଇ ଯେଉଁ ଟଚ୍, ସେଇଥିରେ ମୋତେ ବହୁତ ଖୁସି ଲାଗେ। ମୁଁ କରେ, ଆଗାମୀ ଦିନରେ ବି କରିବି। ଆଉ ଭଗବାନଙ୍କୁ ସବୁବେଳେ ଗୋଟିଏ ଜିନିଷ ମାଗେ, ପ୍ରଭୁ, ଯେତେ ଉପରକୁ ନେଉଛ ନିଅ, ଗୋଟିଏ ଜିନିଷ ମୋତେ ଦବନି, କେବେ ବି, କେବେ ବି ଦବନି, that is ego.
Great.
କେବେ ଦବନି। Ego kills human being. ଦେଖନ୍ତୁ, ଆପଣ ଦେଖିଥିବେ, ଏଇଟା ହେଉଛି ସଂସାରର ଯେଉଁ କୁହନ୍ତି ନିରାଟ ସତ୍ୟ। ମୁଁ ଭଗବତ ବିଶ୍ୱାସୀ। ମୁଁ ଭଗବାନଙ୍କୁ ବିଶ୍ୱାସ କରେ। ମୁଁ ମୋ ଭଳିଆ ଯେଉଁମାନେ ଭଗବତ ବିଶ୍ୱାସୀ ଅଛନ୍ତି, ସିଏ ବି ମାନିବେ, ମୋର କଥାରେ ଏଗ୍ରି ହେବେ ଯେ ପ୍ରଭୁ ସବୁବେଳେ ଗୋଟେ ଏଇ ଯେଉଁ ପଦ ପଦବୀ କହୁନାହାନ୍ତି, ପ୍ରଭୁ ଦିଅନ୍ତି ଚାନ୍ସ ଏଇ ମାଧ୍ୟମରେ। ଆଉ ତମେ କେମିତି ତାକୁ କ୍ୟାରି ଫରୱାର୍ଡ଼ କରୁଛ, ଏଇଟା ତମ ଉପରେ ଡିପେଣ୍ଡ। ସେଟା କହନ୍ତି, ଏତେ ତ ଦେଲି, ତୁ କେମିତି ନେବୁ ସେଇଟା ତୁ ନିଜେ କହିବୁ।
ତୋର ହଁ ହଁ
ଯଦି ଠିକରେ ନେଲୁ, ମୁଁ ତୋର, ନାହିଁ ମୁଁ ତୋର ନୁହଁ। ଓକେ, ସେଇଟା ହେଉଛି ପଦପଦବୀର ଇଏ। ଯେତେ ବି ଆପଣ ଦେଖନ୍ତୁ ରାଜନେତା କି ପଦ ପଦବୀ ବସିଛନ୍ତି, ଯଦି ଲୋକ କଲ୍ୟାଣ ପାଇଁ ସେମାନେ କରିଛନ୍ତି, କାରଣ ଗୋଟେ ପଲିଟିକ୍ସ ହେଉଛି ବେସିକାଲି ଲୋକମାନଙ୍କ ସେବା। ଯଦି ତମେ କରିଛ, ଥରେ ତମେ ପାଇଗଲ 5 ବର୍ଷ, ଯଦି କରିନ, ନୋ। ସୋ ଏଇଟା ଭଗବାନ ଗୋଟେ ଚାନ୍ସ ଦିଅନ୍ତି। ସୋ ଚାନ୍ସ ଯଦି ଦେଇଛନ୍ତି ମାନେ ପ୍ରତ୍ୟେକଟି ମଣିଷ ତାକୁ ଭ୍ୟାଲ୍ୟୁ କରିବ। Each thing God given, you have to value that. Why? ମୁଁ ଭାବେ, ମୁଁ ଯେକୌଣସି ଲୋକଙ୍କ ସାଙ୍ଗେ ମିଶେ, କିଛି ଗୋଟେ ଉଦ୍ଦେଶ୍ୟ ଥାଏ। ଆଉ ବିଶ୍ୱାସ କରନ୍ତୁ, ସେ ଉଦ୍ଦେଶ୍ୟର ଗୋଟେ ସୁନ୍ଦରଟା କିଛି ଗୋଟେ ଥିବ, କିଛି ଗୋଟେ ବଡ଼ ମହତ୍ଵ ଥିବ, କିଛି ଗୋଟେ କାର୍ଯ୍ୟ ଥିବ ଯେଉଁଟା ତାଙ୍କ ଦ୍ୱାରା ସାଧନ ହେବ, ଅର୍ ତାଙ୍କର କିଛି ନିଡ଼୍ ଥିବ ଯେଉଁଟା ମୋ ଦ୍ୱାରା ସାଧନ ହେବ। ଆପଣ ଦେଖନ୍ତୁ, ପିଓର ମନରେ ଯଦି କାମ କରିବେ ଯେକୌଣସି ଲୋକ, ସେଇଟା ହେବ ହିଁ ହେବ। ଆଉ ଯେଉଁ କହୁନାହାନ୍ତି ପୂର୍ବ ପରଜନ୍ମ, ପୂର୍ବ ଜନ୍ମ ଦେଖିଛନ୍ତି? ନାଇଁ ନା, ଏଇ ଜନ୍ମ ଏବେ ଆଉ କିଛି ନାହିଁ।
ନା।
ଏଇଟା ହେଉଛି ସତ୍ୟ।
Exactly. How do you see Dr. Khatua in next 5 years?
ମୁଁ ଭାବିବି ଏମିତି ହିଁ ମୁଁ ରହିବି।
କିଛି ଗୋଟେ ତ ଗୋଲ୍ ସେଟ୍ କରିଥିବେ।
ଗୋଲ୍ ସେଟ୍ ବହୁତ ଅଛି ମୋର। ବହୁତ ଇଚ୍ଛା ଅଛି ପ୍ରତ୍ୟେକଟି ମହିଳା ସେଲ୍ଫ ଅର୍ଣ୍ଣିଂ, ମାନେ ଯେଉଁ କହନ୍ତି ସେଲ୍ଫ ଏଷ୍ଟିମ୍ରେ ଠିଆ ହେବେ। ମୁଁ ଯେ ଜଣେ ମହିଳା, ମୁଁ ସେଥିପାଇଁ ସବୁବେଳେ ମୋର ଚେଷ୍ଟା ରହିବ ଆଉ ମୁଁ ଦେଖିବାକୁ ବି ସେୟା ଚାହୁଁଛି, ଗୋଟେ ଭିଜନ୍ ଫର୍ ଟ୍ରାନ୍ସଫର୍ମେସନ୍। ପ୍ରତ୍ୟେକଟି ୟୁଥ୍ କହିବା ଆମେ ଆଜି ଯେ ରୋଜଗାରକ୍ଷମ ଅଛି, ଆମେ କିଛି କରୁଛୁ, ଆମେ କରୁଛୁ, ଯାହା କରୁଛୁ ଆମେ ସାଟିସ୍ଫାଇ ଅଛୁ ଆଉ ଆଗାମୀରେ କରିବୁ, ଗୋଟେ କଣ୍ଟିନ୍ୟୁଆଲି ଇଏ। ଆଉ ଗୋଟେ ବହୁତ ବଡ଼ ଗୋଟେ ଭିଜନ୍ ଅଛି ମୋର, ମୁଁ ସେଟା ବି କହୁଛି ଆପଣଙ୍କୁ ଏଠି। ଯେତେବେଳେ ଏଇ ଯେଉଁ ଆଦିନାନୀ କରିଥିଲି ନା, ସେଟା ଯେଉଁ ମୋତେ ଲୋକ କୁହନ୍ତି, ଇଏ ଏହାର ବଡି ଯଦି ଖୋଲିବ, ଇଏ ଟ୍ରାଇବାଲ୍ ବାହାରିବ ଆଦେହରୁ। ତ ଗୋଟେ brainstorming tribal India to connect to the world.
ମୋର ଗୋଟେ ଭିଜନ୍ ଅଛି। ସେଥିପାଇଁ କି ମହାମହିମ ରାଷ୍ଟ୍ରପତି ଏବେ ଆସିଥିଲେ, ଆପଣ ରିସେଣ୍ଟଲି ଜାଣିଥିବେ। ଭଗବାନଙ୍କ କୃପାରୁ ମୁଁ ତାଙ୍କୁ ଏକ୍ସକ୍ଲୁସିଭଲି 20 ମିନିଟ୍ କାଳ ତାଙ୍କ ସାଙ୍ଗରେ ରାଜଭବନ ସାଙ୍ଗରେ କଥା ହେଲି। ମୁଁ ବି ମ୍ୟାଡ଼ାମକୁ ଏଇ କଥା ବି କହିଲି ଯେ ମ୍ୟାଡ଼ାମ, ଆପଣ ପ୍ରଥମ ରାଷ୍ଟ୍ରପତି ଯିଏକି ଟ୍ରାଇବାଲ ଆଦିବାସୀ ମହିଳା ଜଣେ। ଆଉ ଯେମିତି ଆଜି ଓଡ଼ିଶା ହକି ପାଇଁ, ୱାର୍ଲଡ଼ କପ୍ ହକି ପାଇଁ ବିଶ୍ୱରେ ନାଁ କରିଛି, ଆମର ଓଡ଼ିଶା 63ଟି ଅଛନ୍ତି ଜନଜାତି। ଆଉ କାଲି ସକାଳେ ବିଶ୍ୱରେ ଆମର ଓଡ଼ିଶା କେମିତି ଲୋକ ଜାଣିବେ, ଟ୍ରାଇବାଲ ସଂସ୍କୃତି ପରମ୍ପରା ଏତେ ସୁନ୍ଦର। ସେଥିପାଇଁ କି ମୋ କେତେ ଗୁଡ଼ାକ ଅଛି, ଯେଉଁ କୁହନ୍ତି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ଅଲରେଡ଼ି କରାହେଇଛି in my foundation name, Tribal Queen Universe, Tribal Queen World, Tribal Queen India, Tribal Queen Asia, ଏସବୁ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ରେ ଅଛି। ୟାର କିଛି ଉଦ୍ଦେଶ୍ୟ ଫ୍ୟାସନ୍ ଶୋ ନୁହେଁ। ଆପଣଙ୍କୁ ଶୁଣାଯାଉଥିବ କୁଇନ୍ ଶବ୍ଦ ଶୁଣିକି ଏଗେନ୍ ଆପଣ ମୁଣ୍ଡରେ ପଶିବ ମ୍ୟାଡ଼ାମ୍ କିଛି ଫ୍ୟାସନ୍ ଶୋ ନୁହେଁ। ପ୍ରତ୍ୟେକଟି ୱାର୍ଲଡର ଯେତେ ଟ୍ରାଇବାଲ୍ସ ଅଛନ୍ତି, ପ୍ରାୟ ମୁଁ ମାଇଣ୍ଡ ସେଟ୍ କରିଛି 50ଟି ଟ୍ରାଇବାଲ କଣ୍ଟ୍ରି ଓଡ଼ିଶାକୁ ଆସିବେ। ଟ୍ରାଇବାଲ ଫେଷ୍ଟ 5 ଦିନିଆ ହେବ, ଯେଉଁଥିରେ tribal food, tribal tourism, tribal attires, ହଁ, ଟ୍ରାଇବାଲର ଯେଉଁ ଜୁଏଲାରୀ ଅଛି, ତାକୁ ଲୋକଲୋଚନକୁ ଅନଭେଲ୍ କରାଯିବ। କାରଣ ମୁଁ ବହୁତ କ୍ଲୋଜଲି ଦେଖିଛି, ୟାଙ୍କ ସାଙ୍ଗେ ମିଶିଛି। ମୁଁ ଜାଣିନି, you as a youth, you sitting in my front, କେତେ ଦୂର ଜାଣିଛନ୍ତି ଏତେ ସୁନ୍ଦର ଜିନିଷ ଅଛି। ମୁଁ ଭାବୁଛି ଗୋଟେ ଟ୍ରାଇବାଲ ଟ୍ରେଜର, ଯେମିତି କହୁନାହାନ୍ତି କି ଆମର ଓଡ଼ିଶାକୁ କହୁନାହାନ୍ତି India's best Secret, ମୁଁ ଭାବୁଛି ଏଇ ଟ୍ରାଇବାଲ ସଂସ୍କୃତି ହେଉଛି ଓଡ଼ିଶା's ବେଷ୍ଟ କେପ୍ଟ ଯେଉଁଟାକି ନିଡ୍ ଟୁ ବି ଅନଭେଲ୍।
kept secret. kept secret.
ମହାମହିମ ବହୁତ ଖୁସି ହେଲେ ଶୁଣିଲେ ଯେତେବେଳେ ଏ କଥାଟା। ଆମେ କହିଲୁ, ମ୍ୟାଡ଼ାମ୍, ଆପଣଙ୍କର ଆଶୀର୍ବାଦ ଆଉ ସହଯୋଗ ରହିଲେ ନିଶ୍ଚୟ ଏ କାମଟି ହେଇପାରିବ। ପୁଣି ଡକେଇଛନ୍ତି ରାଷ୍ଟ୍ରପତି ଭବନକୁ। ମୁଁ ପୁଣି ଥରେ ଯାଉଛି, ଯିବି। କିନ୍ତୁ ଏଇଆ ଗୋଟେ ବଡ଼ ସ୍ୱପ୍ନ, ଗୋଟେ ଟ୍ରାଇବାଲ ଫେଷ୍ଟ କରିକି ୟାକୁ କେମିତି କନେକ୍ଟ କରିକି ଗୋଟେ brain storming tribal world create ହେବ, ଯେଉଁଠିକି ଯେଉଁ ଏଇସବୁ ଜିନିଷ ଯେଉଁ ବିଲୁପ୍ତ ହେଇଯାଉଛି, ଭାଷା, ସଂସ୍କୃତି, ସୁନ୍ଦରତା।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, କୋଭିଡ଼ ହେଲା, ଗ୍ରାମାଞ୍ଚଳକୁ ଲୋକ ଗଲେ। କାହିଁକି? ଆମେ ଏଇ ଯେଉଁ ସହରରେ ରହିଛୁ, ଆମେ ଫ୍ରୁଟ୍ ତରକାରୀ ବି ଆଡଲ୍ଟରେଟ୍ ଖାଉଛୁ।
ହୁଁ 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 ହୁଁ
କାରଣ ମୁଁ ଏବେ ଯାଇଥିଲି କାଶ୍ମୀରକୁ, ଗୋଟେ ସେଉ କିଣିକି ଆଣିଛି, ଗୋଟେ ପେଟି, ମାସେ ଉପରେ ହେଲାଣି, ଫ୍ରେଶ୍ ହେଇକି ଅଛି। କିନ୍ତୁ ଏଠୁ ମାର୍କେଟରୁ ସେଉ କିଣୁଛେ, 2 ଦିନରେ କଳା ପଡ଼ିଯାଉଛି।
2 ଦିନ।
ବୁଝିପାରୁଥିବେ କ'ଣ ତ କଥା ହେଉଛି, ଆମେ କେତେ କେତେ ଆଡଲ୍ଟ୍ରେସନ୍ ଆମ ବଡି ହେଲାଣି। ତ ଏ ଯେଉଁ ପିଓରିଟି, ଏଇ ଯେଉଁ ପିଓର ଜିନିଷଟା ଅଛି, ଏ ଆଦିବାସୀଙ୍କର ଯେଉଁ ସଂସ୍କୃତି ପରମ୍ପରା କୁହନ୍ତୁ ଅର୍ ଖାଦ୍ୟ କୁହନ୍ତୁ, କେତେ ପିଓରିଟି ଅଛି। ସେମାନେ ଯେତିକି ଷ୍ଟ୍ରଙ୍ଗ ଅଛନ୍ତି, ଆମେ ନାହୁଁ।
ନାହୁଁ, ହଁ।
କାହିଁକି? They are connected with reality. Adulteration କିଛି ନାହିଁ, ଆମେ ଆଡଲ୍ଟ୍ରେସନ୍ରେ ଅଛୁ। ତ ସେଇ ଜିନିଷ ଗୁଡ଼ାକ ଆମେ ଯଦି ଆଗକୁ ଆଣିପାରିବା ୱିଥ୍ that purity, ୱେଷ୍ଟର୍ଣ୍ଣାଇଜ୍ ନୁହେଁ, ସେଇ ପିଓରିଟି ଯଦି ଆମେ ଆଗକୁ ଆଣିପାରିବା, ଦେଖନ୍ତୁ, ଗୋଟେ ସୁସ୍ଥ ସମାଜ ବି create ଗୋଟେ ଅର୍ଗାନିକ ସମାଜ କହିବି, ଗୋଟେ ଅର୍ଗାନିକ ସୋସାଇଟି କ୍ରିଏଟ୍ ହେବ, ଯୋଉଟାକି ଯଦି ସେଇ ଜିନିଷଟାକୁ ଆମେ ଅରିଜିନାଲିଟି ସହିତ ବାହାରକୁ ଆଣିପାରିବା।
ହୁଁ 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 ଅର୍ଗାନାଇଜଡ ଫର୍ମରେ ଯୋଉଟା
ଆଉ ଏଇଟା ମୁଁ କହିବି ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ। ଆଉ ଏଇଟା ଏକା କେଉଁ ଚିଦାତ୍ମିଆ ଖଟୁଆ କରିପାରିବନି, ଏଇଟା ସମସ୍ତେ ଦରକାର, ବହୁତ ଲୋକ ଦରକାର। ଆଉ ଉପରେ ମହାମହିମଙ୍କର ବି ଆଶୀର୍ବାଦ ଦରକାର, କାରଣ 5 ବର୍ଷ ଟେନ୍ୟୁଅର, 2 ବର୍ଷ ପଳେଇଲା, ଆଉ 3 ବର୍ଷ ବାକି ଅଛି।
ହୁଁ ହୁଁ
ସୋ ସମସ୍ତଙ୍କର ଏଇ ଯେଉଁ it's a threat of life, ମୁଁ କହିବି ଥ୍ରେଟ୍ ଅଫ୍ ଲାଇଫ୍। ଭଗବାନ ଯେଉଁ ପୋଜିସନ୍ ଦେଇଛନ୍ତି, ୱେଦର ଆପଣ ଠିକ୍ରେ ଥଉଛନ୍ତି ନା ନାହିଁ।
ନାହିଁ।
ଆଜି ଅବଦୁଲ କଲାମକୁ ହର ଜୁବାନ ତାଙ୍କର ୱାର୍ଡ଼କୁ ବି ନେଉଛନ୍ତି। Why? Because that transformation, that ଜ୍ଞାନ ଲୋକ ଦେଇଛନ୍ତି। ସୋ ସମସ୍ତଙ୍କର ଲାଇଫ୍ରେ ଏଇଟା, ଯେତେ ବଡ଼ ପୋଜିସନରେ ରୁହନ୍ତୁ, ଯେତେ ଛୋଟ ପୋଜିସନ୍, ଯେକୌଣସି କାର୍ଯ୍ୟ କରନ୍ତୁ, ସବୁଥିରେ ଏହା ହେଉଛି threat of you self esteemed. Each moment ଆମେ ଇଭାଲୁଏଟ୍ କରିବା ଦରକାର। ଆଉ ଯଦି ଇଭାଲୁଏଟ୍ କରିପାରିବା, ଆକାଉଣ୍ଟ ସେଲ୍ଫ ଇଏ କରୁନି, ସେ କରୁନି, ସେଟା ଛାଡ଼। ପରନିନ୍ଦା ଛାଡ଼।
ହଁ ହଁ
ପରନିନ୍ଦା ଯେତେ କରିବେ ସେତିକି ଟାଇମ୍ ୱେଷ୍ଟ ହେବ। ସେତିକି ଅଲଗା ଲୋକ ମୁଁ ଦେଖିବି, ଆପଣ କ'ଣ ଏଇଟା କ'ଣ ପିନ୍ଧୁଛନ୍ତି, ଏଇଟା ତ ଭଲ ଦେଖାଯାଉନି। ମୁଁ କ'ଣଟା ପିନ୍ଧିକି କେମିତି ସୁନ୍ଦର ଦେଖାଯିବି, ସେଇଟା ଯଦି ଚିନ୍ତା କରିବିନି, ସେ ଟାଇମ୍ଟା ୱେଷ୍ଟ ହେଲା କି ନାହିଁ?
ହୁଁ ହୁଁ
ସୋ ନିଜ ଉପରେ ତମେ ସେତିକି ଆକାଉଣ୍ଟେବଲ୍, ମୁଁ କ'ଣ କରିପାରିବି, what I am, what I can do it. ମୁଁ ନିଜର କର୍ତ୍ତବ୍ୟଟା ମୁଁ ନିଜେ କରୁଛି ତ ବିଫୋର୍ ଆଉ ଜଣଙ୍କୁ କହିବା ପୂର୍ବରୁ। ସେଇ ସେଲ୍ଫ ଆକାଉଣ୍ଟେବିଲିଟି ବହୁତ ବହୁତ ଜରୁରୀ। ଆଉ ଗୋଟେ ଜିନିଷ, refrain for talking about others bad thing. Always encourage others to good thing, talk about good thing, so that you'll get inspired. ଇଏ କଲାନି, ସେ କଲାନି, ସେଲ୍ଫ କ'ଣ କହନ୍ତି, ସେଲ୍ଫ Self ପିଟି, ତାଙ୍କ ପାଖରେ ଏଇଟା ଅଛି ତ ମୋ ପାଖରେ ନାହିଁ ପରା, ନହେଲେ ମୁଁ କରିଦେଇଥାନ୍ତି।
Glorification. ଆଚ୍ଛା ହଁ
Refrain from that. Yes, I can do it. Confident, yes, I can do it. ଚେଷ୍ଟା କର, ଚେଷ୍ଟା କର, ହବ। ଫେଲିୟର ହବ, ଠିକ୍ ଅଛି, it's okay. Failure, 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 କ'ଣ ଅଛି? ସବୁବେଳେ ତ ସକ୍ସେସ୍ ହବନି ନା, it's part of life. You fail ତ ତାକୁ ବି ସେଲିବ୍ରେଟ୍ କର। କାହିଁକି ଫେଲ୍ ହେଲା ଆନାଲାଇଜ୍ କର, ତାପରେ ସକ୍ସେସ୍ ଆସିବ। So this the life, ଏଇଟା ହିଁ life.
Thank you so much, ma'am. Really, thank you so much. ଆଉ ଯେଉଁ ଆଉ ମାନେ ଯେଉଁ କହିଲେ ଯେଉଁ କଥା, it worth a million. ତ ଆମେ ସେତିକି ସୁଯୋଗ ପାଇଲୁ ଆଉ ଆପଣ ଏତେ ସୁନ୍ଦର ଭାବରେ ଓପନ୍ ଅପ୍ କଲେ, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କହିଲେ। ବେଳେବେଳେ ତ ଗୋଟେ ଗୋଟେ ପଏଣ୍ଟରେ ମୋତେ ଲାଗୁଥାଏ, କାହିଁକିନା କନେକ୍ଟ କରିପାରୁଥାଏ ଯେ ମୁଁ ହଁ ସେଇ ଷ୍ଟେଜ୍ରେ ମୁଁ ବି ଥିଲି, ଏଇ ଟାଇପ୍ର ମୁଁ ଭାବୁଥିଲି, ମାନେ ପୁରା ଡିରେକ୍ଟଲି ଟଚିଂ ଟାଇପ୍ର ଲାଗିଲା। ଆଉ I guess ଆମ ଅଡ଼ିଏନ୍ସ ମାନେ ବି ଯେଉଁମାନେ ସେତିକି ଜିଲ୍ ରଖୁଛନ୍ତି ଟୁ ଏକ୍ସେଲ୍ there ଇଏ, ସେମାନେ ସେଟା ବୁଝିପାରିଥିବେ। ଆଉ if you talk about mentorship, ମେଣ୍ଟରସିପ୍ର ପ୍ରକ୍ରିୟା ଏଇଠୁ ହିଁ ଷ୍ଟାର୍ଟ ହୁଏ, ୱାନ୍ ସ୍ପାର୍କ ଆଉ
ମୁଁ ବହୁତ ବହୁତ ଷ୍ଟାର୍ଟଅପ୍କୁ ମୁଁ ସପୋର୍ଟ କରେ। ଆସନ୍ତି ପିଲାମାନେ ଯେତେବେଳେ ସମୟ ଥାଏ। ଆଉ ମୁଁ ଗୋଟେ ଜିନିଷ କେବେ ମନା କରେନି, କେଉଁଠି ଷ୍ଟୁଡେଣ୍ଟମାନଙ୍କୁ କିଛି ଯଦି ଇନ୍ସପାୟାରିଂ ଟକ୍ ଥିବ, ମୁଁ ଟେଡେକ୍ସ ବି ଆଟେଣ୍ଡ କରିଛି। ସୋ କଥା ହେଉଛି ଭଲ ଲାଗେ, କାହିଁକି ତାଙ୍କର କେତେ କୋଶ୍ଚିନ୍ ଥାଏ, ଭଲ ଲାଗେ ଆନ୍ସର୍ କରିବା ପାଇଁ। ଆଉ ମୁଁ ବି ଶିଖେ ଯେ ୟଙ୍ଗ ମାଇଣ୍ଡ କ'ଣ ଚାହୁଁଛି, କେତେ ଫାଷ୍ଟ ଚାହୁଁଛି, କ'ଣ କରିବାକୁ ଚାହୁଁଛି, କ'ଣ ନ୍ୟୁ କରିବାକୁ ଚାହୁଁଛି। So it's is reciprocation.